ସଂଗ୍ରାମ, ଜାଣିଛ ନା, ମୋ ସେ ବୋକା ସ୍ୱାମୀଟା ବାସ ରାତି ଠାରୁ ଏପର୍ଯ୍ୟନ୍ତ ରାମ କି କୃଷ୍ଣ କିଛି କହୁନି।
ବବି, ତମ ଏରିଆ ଠିକ ଅଛି, ଟାର୍ଗେଟ ବି ଠିକ ଅଛି।
ହଁ,
ଏଣିକି ତମେ ଖାଲି ଏନ୍ଜୟ କର, ଏନ୍ଜୟ।
ସତରେ ମୋ ଡାଡକୁ ମୁଁ thanks ନ କହି ରହିପାରୁନି, ଯିଏକି ସେଭଳି ସାଧାରଣ ଲୋକ ସହିତ ମୋତେ ବାହା ଦେଇଛନ୍ତି।
ହୁଁ, ହଁ, ତମ ବାହାଘର ସବୁ ଯେମିତି ଆମେ ଭାଙ୍ଗୁଥିଲେ, ମତେ ବି ଲାଗିଲା ଏ ବାହାଘରଟା ସେମିତି ଭାଙ୍ଗିଯିବ। ହେଲେ ଏମିତି ଟାର୍ଗେଟ ଜାଗାରେ ଲାଗିଯିବ ବୋଲି ମୋର ଜମା ଧାରଣା ନଥିଲା।
ସୋ what, ବାହାଘର ହେଇଗଲା ତ କ'ଣ ହେଇଗଲା? ଏ ବାହାଘର କିଏ ବା ମାନୁଛି, ତମେ ନା ମୁଁ?
ହୁଁ, ମୁଁ ତ ଏଇଟାକୁ ହୋଟେଲ ବୋଲି ମାନି ନେଇଛି।
ସତରେ ମତେ ବି ଏସବୁ ସହଜ ପରି ଲାଗୁଛି।
ହୁଁ,
ଆଉ ଏସବୁ ବିରୋଧ କରିବା ଲୋକଟା ଯେତେବେଳେ ଚୁପ୍ ହେଇଯାଇଛି, ମୋ ବୋକା ସ୍ୱାମୀ ପାଇଁ ନା ମୋ ଲାଇଫଟା ପୁରା ସହଜ ହେଇଯାଇଛି। ଆଉ ଏଥିରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି।
ହଁ, ସତରେ ବବି, ସ୍ୱାମୀମାନେ ଏମିତି ବୋକା ହେଇ ରହିବାଟା ଭଲ। କାରଣ ସ୍ୱାମୀମାନେ ବୋକା ହେଇ ରହିଲେ ସ୍ତ୍ରୀମାନଙ୍କ ଲାଇଫ ଷ୍ଟାଇଲ ଏମିତି ଚେଞ୍ଜ ଓଭର ଆସେ।
ଜାଣିଛ ନା, ମୋ ସାଙ୍ଗମାନେ ମୋତେ ଫୋନ୍ କରି କହୁଛନ୍ତି, ତୋର ଯଦି ସଂଗ୍ରାମ ସହିତ ଲାଇଫ୍ ବିତେଇବାର ଥିଲା ତାହେଲେ ତୁ ସିଦ୍ଧାର୍ଥକୁ ମ୍ୟାରେଜ୍ କରୁଥିଲୁ କାହିଁକି?
ହୁଁ, ତମେ କ'ଣ କହିଲ?
ମୁଁ କହିଲି, ଆରେ ୟାର, ସ୍ୱାମୀ ସହିତ ସଂସାର କରିବା ଅଲଗା କଥା, ଆଉ ବୟଫ୍ରେଣ୍ଡ ସହିତ ରୋମାନ୍ସ କରିବା ସେଇଟା ବି ଅଲଗା କଥା।
ହୁଁ,
କାହିଁକି ନା ବୟଫ୍ରେଣ୍ଡ ପାଖକୁ ଯେଉଁ ରୋମାନ୍ସଟା ମିଳେ ସେଇଟା କ'ଣ ସ୍ୱାମୀ ଠାରୁ ମିଳେ?
Right, you are 100% right. Boyfriend ସବୁବେଳେ ବେଷ୍ଟ ଫ୍ରେଣ୍ଡ।
ରିଏଲି, ବୟଫ୍ରେଣ୍ଡ ମାନେ ସବୁବେଳେ ପାଇଁ ଗୁଡ୍ ଫ୍ରେଣ୍ଡ।
ସତରେ ଏ ଗାର୍ଲଫ୍ରେଣ୍ଡ ବି ସ୍ତ୍ରୀ ଠାରୁ ବହୁତ ଭଲ।
ସିଦ୍ଧାର୍ଥ, ତମେ ଏଠି?
ନିର୍ବାଣ ପାଇଗଲି ମ୍ୟାଡାମ, ଆଉ ମୋର ପୁନର୍ଜନ୍ମ ନାହିଁ।
ମୁଁ ପଚାରୁଛି ଏ ଝିଅ କିଏ?
No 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 no, ଝିଅ ନୁହଁ, she is my girlfriend.
What?
No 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 no, ତାଙ୍କୁ ନୁହଁ, ସେ ପ୍ରଶ୍ନଟା ତମେ ମତେ ପଚାର।
ହଁ, ମୁଁ ତତେ ପଚାରୁଛି, କିଏ ତୁ?
ମୋ ଅପେକ୍ଷା ତମେ ତମ ବୟଫ୍ରେଣ୍ଡକୁ ପଚାର, ସିଏ ଭଲ ଭାବରେ ଉତ୍ତର ଦେ।
ଏ ପ୍ରଗତି, ଏସବୁ କ'ଣ ହଉଛି?
ଏ ମିଷ୍ଟର, ମୁଁ ଯଦି ପଚାର ତମେ ଏଠି କ'ଣ କରୁଛ?
You nonsense!
ଏ ହୋସିଆର, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ଓ, ସେ ହସ ବନ୍ଦ କର।
କାହିଁକି ବନ୍ଦ କରିବି ମ୍ୟାଡାମ? ଆଜି ଯାଏ ତମେ କେବଳ ହସି ଆସିଛ, ଆଉ ତମର ହସର ବିଦ୍ରୂପକୁ ମୁଁ ନୀରବରେ ସହି ଆସିଛି। ଆଉ ଆଜିଠାରୁ ମୁଁ ହସିବି, ଆଉ ମୋ ହସକୁ ତମେ ନୀରବରେ ସହିବାକୁ ବାଧ୍ୟ ମ୍ୟାଡାମ।
ଏ ହାରାମଜାଦା, ମୋ ଟାର୍ଗେଟ ଭିତରକୁ ଆସନା କହୁଛି, ତା ନହେଲେ ତତେ ସଫା କରିଦେବି।
ଛି, ଲାଜ ଲାଗୁନି ପର ଘରେ ପଶି ଏମିତି ନିର୍ଲଜ୍ଜଙ୍କ ଭଳି ଚିତ୍କାର କରୁଛ ମିଷ୍ଟର ମହାନ୍ତି?
ଏଇ ପ୍ରଗତି, ଏଇ ତୁ ନିଆଁ ସହିତ ଖେଳ ଖେଳୁଛୁ।
ଓ, ମୁଁ ନିଆଁ ସହିତ ଖେଳ ଖେଳୁଛି? ତମେ ଯେତେବେଳେ ନିଆଁ ସହିତ ଖେଳିବାକୁ ଭଲ ପାଉଛ, ମୁଁ ଖେଳିଲେ ଅସୁବିଧା ରହିଲା କୋଉଠି?
ଏ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ?
ୟେସ୍, ଗୋଟେ କଲଗାଲ ସହିତ କଥା ହଉଛି।
What? ତୁ ମତେ କଲଗାଲ କହୁଛୁ?
ଚରିତ୍ରହୀନା କହିଥିଲେ କାନକୁ ବୋଧେ ଭଲ ଶୁଭିଥାନ୍ତା।
What?
Pragati!
Silence, silence mister. Pragati ମୋ ଗାର୍ଲଫ୍ରେଣ୍ଡ। ଆମ ଗାର୍ଲଫ୍ରେଣ୍ଡକୁ ଏତେ ଟିକେ ଅସମ୍ମାନ କରିବାର ଅଧିକାର ତମର ନାହିଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ନୋ ମ୍ୟାଡାମ, ଶେଷ ନୁହଁ, ଏଇଟା ମୋର ଆରମ୍ଭ ମାତ୍ର।
ଏଇ, ତୁ ଜାଣିନୁ ଆରମ୍ଭଟା କେବଳ ମୁଁ କରେ।
ଆଜିଠାରୁ ସେ ଆରମ୍ଭ ଆମେ କରିବୁ।
ଆରେ ଆରେ, କିଛି ଅସୁବିଧା ନାହିଁ। ଯୋଉ ଘରେ ସ୍ତ୍ରୀ ତା ବୟଫ୍ରେଣ୍ଡକୁ ନେଇ ରହିପାରେ, ସେଇ ଘରେ ସ୍ୱାମୀ ତା ଗାର୍ଲଫ୍ରେଣ୍ଡକୁ ନେଇ ରହିବାର ଅସୁବିଧା କୋଉଠି?
ୟାକୁ ହିଁ କୁହନ୍ତି ସମ୍ପର୍କ। ଏଇଟା ହଉଛି ଆଧୁନିକ ସମ୍ପର୍କ, ଆଉ ଏ ସମ୍ପର୍କଟା ଚରମ ସୀମାକୁ ଚାଲିଯିବ।
It's all right. ମୁଁ ବି ବବି ରାୟ, ଚ୍ୟାଲେଞ୍ଜ ଦେବାକୁ ସବୁବେଳେ ମୁଁ ପସନ୍ଦ କରେ।
ମୁଁ ବି ପ୍ରଗତି ମହାନ୍ତି, ଚ୍ୟାଲେଞ୍ଜ ନବାକୁ ବି ପସନ୍ଦ କରେ।
ତମେ ଆସ ସଂଗ୍ରାମ, ଏମାନେ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କକୁ ଭାଙ୍ଗି ଦେଇପାରିବେନି, ବରଂ ଆମ ସମ୍ପର୍କ ଆହୁରି ମଜବୁତ ହେଇଯିବ।
ହୁଁ,
ତମେ ଠିକ କହିଛ ମିସେସ୍ ବବି ରାୟ, କିନ୍ତୁ ତମର ମନେ ରଖିବା ଉଚିତ ଯେ ତମେ ପାଦେ ଆଗେଇଲେ ଆମେ ଦୁଇ ପାଦ ଆଗେଇବୁ।
ଏ ପ୍ରଗତି, ମୁଁ ତ ସେ ପାଦ ଦିଟାରେ ଟାର୍ଗେଟ ଲଗେଇଦେବି।
ତା ପୂର୍ବରୁ ତମ ପାଦ ଦିଟା ନଥିବ କି ନଥିବ ସେଇଟା ତମର ଜାଣି ରଖିବା ଉଚିତ, କାରଣ ଯୋଉଠି ଭାଇ ଭଉଣୀର ଶତ୍ରୁତା ହୁଏ ସେ ଶତ୍ରୁତା ଚରମ ସୀମାକୁ ଚାଲିଯାଏ।
What? ଇଏ ତମ ଭଉଣୀ?
ୟେସ୍ ମ୍ୟାଡ଼ାମ, ଡୁପ୍ଲିକେଟ୍ ନୁହଁ, ଅରିଜିନାଲ।
ତମେ ଆସ ବବି, ଏ ସଂଗ୍ରାମ ଆଜି କାହାରି ନୁହଁ। ଦରକାର ପଡ଼ିଲେ ଟୋଟାଲ ଏରିଆରେ ଟାର୍ଗେଟ ଲଗେଇଦବ।
ଆଜି ପର୍ଯ୍ୟନ୍ତ ମୋ ସହିତ କେହି ଟକ୍କର ଦେଇନାହାନ୍ତି, ଆଉ ଯିଏ ଦେଇଛନ୍ତି ସେ ବି ହାରିଛି, କାହିଁକି ନା ଏଇଟା ହଉଛି ମୋ ଷ୍ଟାଇଲ।
ତମେ ଚାଲ ସିଧା, ଆମ ଷ୍ଟାଇଲଟା ବି ଆମେ ଆରମ୍ଭ କରିଦବା।
ୟସ୍।
ଆମେ ଆସୁଛୁ ମ୍ୟାଡ଼ାମ, ପୁଣି ଦେଖା ହବ ଠିକ ଏ ଷ୍ଟାଇଲରେ।
ବୋକା ସ୍ୱାମୀ, ସେ ବୋଧେ ଜାଣିନି ମୋ ଏ ଲାଇଫ ଷ୍ଟାଇଲଟା, ମୋ ଷ୍ଟାଇଲଟା ପୁରୁଣା ବୋଲି, ଆଉ ସେ ଭାବୁଛି ମୋ ଷ୍ଟାଇଲଟା ଚେଞ୍ଜ କରିଦେବ। ମୋ ଷ୍ଟାଇଲଟା ଏମିତି ରହିବ।
ନମସ୍କାର ଆଜ୍ଞା।
କିଏ ତମେ?
ଲଭ୍ ଟ୍ରାକ୍ ପତ୍ରିକାର ସାମ୍ବାଦିକ।
କୁଆଡ଼େ ଆସିଛ?
ଆଧୁନିକ ସ୍ୱାମୀ ସ୍ତ୍ରୀଙ୍କ ଲାଇଫଷ୍ଟାଇଲ ଉପରେ ଗୋଟେ କ୍ୟାପସନ୍ ଯିବ ତ, ତଥ୍ୟ ସଂଗ୍ରହ ଚାଲିଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଆପଣ କେତେ ଥର ଲାଇଫଷ୍ଟାଇଲ ବଦଳେଇଲେଣି? ମାନେ ଇଏ ଯୋଡ଼ି ଆପଣଙ୍କର କ'ଣ ପ୍ରଥମ ପ୍ରେମ?
ଏ, ସେ ବାଜେ କଥା ବନ୍ଦ କର।
ୟା ପୂର୍ବରୁ ଆପଣ କେତେ ଜଣ ଘର ଭାଙ୍ଗିଛନ୍ତି?
What?
ନା, କେତେ ଜଣଙ୍କ ସ୍ୱାମୀଙ୍କୁ ଆପଣ ପାଗଳ କରିଛନ୍ତି?
You shut up!
ଆଚ୍ଛା, ଗିନିଜ୍ ବୁକ୍ ନାଁ ଗଲାଣି ତ?
ଏ, ତୁ ମତେ ଥଟ୍ଟା କରୁଛୁ?
ମୁଁ ଆପଣଙ୍କୁ ପଚାରୁନି, ମୁଁ ମ୍ୟାଡ଼ାମକୁ ପଚାରୁଛି। ଆଚ୍ଛା ମ୍ୟାଡ଼ାମ କୁହନ୍ତୁ, ସ୍ୱାମୀମାନେ କ'ଣ ଗନ୍ଧାନ୍ତି?
You mister, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଚ୍ଛା, ଗୋରୁ ମୁଣ୍ଡ ଥାପି ଆପଣ କେତେ ଦିନ କପା ତୋଳିବେ ବୋଲି ଭାବୁଛନ୍ତି?
ଏ ବାଷ୍ଟାର୍ଡ!
ଓହୋ, ରାଗୁଛନ୍ତି କାହିଁକି? ଆମେ ହେଲୁ ମିଡ଼ିଆ ବାଲା, ଆମେ ଯେତିକି ଦେଖିବୁ ତାର ଡବଲ ଲେଖିବୁ।
ଏ ସଂଗ୍ରାମ, ତମେ ଚାଲିଲ, ଏମାନଙ୍କ କଥାରେ ମୋର କିଛି ମିଳିବନି, ଚାଲ।
ହଁ,
ହଁ, ଯୋଉଠି ଲାଭ ଅଛି ସେଇଠି ଯାଅ ଖାଇବ, ଯେତେବେଳେ ଅଜୀର୍ଣ୍ଣ ହବ ସେତେବେଳେ ଜାଣିବ। ହଁ,
ଇଡିଅଟ କୋଉଠିକାର। ବବି, ତମେ ଆସ ଯିବା।
କେବଳ ଏଇମାନଙ୍କ ପାଇଁ କଳିଯୁଗ ଆଜି ଧ୍ୱଂସ ହେବାକୁ ବସିଲାଣି। ହଉ, ଆମର ଖାଲି ଦେଖିବାର ଅଛି ଧ୍ୱଂସ ହେବାର ପୂର୍ବରୁ କୋଉ ପାଣି କୁଆଡ଼କୁ ଯାଉଛି।
ଯାଉ ଶଳା, ଏତେ ଦିନ ପରେ ମୋ ଭାଣିଜୀ ଗୋଟେ କାମ କରିକି ଦେଖେଇଲା। ହଁ, ଆଉ ମାନିବାକୁ ପଡ଼ିବ। ଆଉ ଏହା କରି କରି ଲୁହା ଦେଖି ପାଣି। ଆଉ ନା, ଏ ଟାଇମ୍ରେ ଭାଣିଜୀକୁ ମୋର ସାହାଯ୍ୟ କରିବାଟା ନିହାତି ଦରକାର। ତା ନହେଲେ ମୁଁ ଜୀବନରେ ଯେଉଁ ପାପ କାମ କରିଛି, ଠାକୁର କେବେ ହେଲେ ମୋତେ କ୍ଷମା କରିବେନି। କିରେ, ବାବୁଙ୍କ ଝିଅକୁ ଆଣି ଏ ଘରେ ବାହା ଦେଲି, ଏ ଘର ଭାଙ୍ଗିବା ଉପରେ। ଆଙ୍କ ଝିଅକୁ ନେଇ ବାବୁ ଘରେ ବାହା ଦେଲି, ବାବୁଙ୍କ ପୁଅ ପାଗଳ, ସେ ଝିଅଟାର ଜୀବନ ନଷ୍ଟ। ତାପରେ ମୋରି କଥାରେ ବାପା ମା ଦୁଇଟା ଚାକରାଣୀ ହେଇକି ରହୁଛନ୍ତି। ନା ହେ ଠାକୁରେ, ମୁଁ ଜୀବନରେ ଢେର ପାପ କରିଛି, ମୋତେ ତମେ କ୍ଷମା କରିଦିଅ ଠାକୁରେ, ମୋତେ ତମେ କ୍ଷମା କରିଦିଅ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୁଁ ଆଜ୍ଞା।
କୋଉଠି ବେ? କିଏ? କାଇଁ?
ଏଇଠି ବା ତମ ପାଖରେ।
ରେ, ଏହା କରି କରି ତୁ ଇଆଡ଼େ କୁଆଡ଼େ?
ମୁଁ ଆସିଛି ଆଜ୍ଞା ମୋ ଦୁଃଖ ଜଣେଇବାକୁ।
ତୋ ଦୁଃଖ?
ଆଜ୍ଞା।
ତୋର ପୁଣି କି ଦୁଃଖ? ତୁ କାଇଁ ମତେ ଜଣେଇବୁ?
ମୁଁ ପା ଆପଣଙ୍କୁ ଦୁଃଖ ଜଣେଇଲେ ଯାଇକି ମୋ ଦୁଃଖ ଲାଘବ ହବ।
ଏହା କରି କରି ତତେ ପରା ମନା କରିଥିଲି, ମୋ ଘରକୁ ତୁ ଜମା ଆଉ ଆସିବୁନି।
ଆଉ କାହା ଘରକୁ ଗଲେ ଦୁଃଖ ଦୂର ହବ ସେଇ କଥା ମୋତେ କହୁନାହାନ୍ତି।
ପୁରା ଆଶ୍ଚର୍ଯ୍ୟ କଥା ଇଏ। ଆଉ କ'ଣ ତୋ ଦୁଃଖ କ'ଣ କହ?
ଆଜ୍ଞା, ମୁଁ ବାହା ହେବି।
ହଉନୁ, କିଏ ମନା କଲା କି?
କେମିତି ହେବି ଆଜ୍ଞା?
କେମିତି ହବୁ ମାନେ? କିରେ, ବେଦିରେ ବସିବୁ ବାହା ହବୁ, କେମିତି କ'ଣ?
ଆପଣ ସିନା ପରମିସନ୍ ଦେଲେ।
ମୁଁ ପରମିଶନ ଦେବି?
ହଁ।
ଓ ହେଲା, ମୁଁ ତତେ ପରମିଶନ ଦେଲି, ବାହା ହବୁ ଯା।
ଆଜ୍ଞା, ମନ୍ଦିରରେ ହେବି ନା ଘରେ?
ଏତେରିକା ବେ, ସେ କଥା ମୁଁ କହିବି ନା? ମନ୍ଦିର ହବୁ, କଲ୍ୟାଣ ମଣ୍ଡପରେ ହବୁ କି ବେଦିରେ ହବୁ, ତୋ ଇଚ୍ଛା, ଯୋଉଠି ହଉଛୁ ହ।
ଆପଣ ଯିବେନି?
ମୁଁ ଯାଇ କ'ଣ କରିବି?
କନ୍ୟାଦାନ କରିବେ।
ମାନେ?
ତ ଆପଣଙ୍କ ଝିଅକୁ ବାହା ହେବି, ଆପଣ କନ୍ୟାଦାନ କରିବେନି?
ବେ, ଏହା କିରିକିରି ତୋର ତ ସାହସ ମନ୍ଦ ନୁହଁ, ତୁ ମୋ ଝିଅକୁ ବାହା ହବୁ?
ସବୁ କାମ ସରିଯାଇଛି, ଖାଲି ବାହାଘରଟା ବାକି ଅଛି।
ଆଁ, ତାମାନେ ତୁ ମୋ ଝିଅକୁ ପଟେଇ ଦେଇଛୁ?
ହଁ, ଅନେକ ଦିନ ଆଗରୁ ମୁଁ ଲାଇନ୍ ମାରୁଛି, ସିଏ କ'ଣ ଆଜିକାଲି କଥା ହେଇଛି କି?
ବେ, ମୋ ଝିଅ ତତେ ପଟେଇଲା ନା ତୁ ମୋ ଝିଅକୁ ପଟେଇଲୁ?
ହଁ, ମୋର ତ ଅନେକ ଝିଅ ସହିତ ସମ୍ପର୍କ।
ହଁ।
ଅନେକ ଝିଅ ମୋତେ ଚାହୁଁଛନ୍ତି ବାହା ହେବାକୁ।
କେମିତି କ'ଣ?
କିନ୍ତୁ ମୋର ଆପଣଙ୍କ ଝିଅ ଉପରେ ନଜର।
ହେଇପାରିବନି।
କାଇଁ?
ଏ ବାହାଘର ହେଇପାରିବନି।
ମାନେ?
ବେ, ମୋ ଜେନେରେସନ ପୁରା ଖରାପ ହେଇଯିବ।
ଓହୋ, ଆପଣ ମୋ ହାଇଟ୍ ଦେଖି କହୁଛନ୍ତି କି?
ହୁଁ, ତୋର ହାଇଟ୍ ଅଛି।
ହଁ, ଏଇଟା ବା ମୋ ଷ୍ଟାଣ୍ଡାର୍ଡ ହାଇଟ୍।
କେମିତି କ'ଣ?
ଏଇ ହାଇଟ୍କି ଦେଖି ଓଡ଼ିଆ ସିନେମା ହିରୋଇନ ରିୟା, ପ୍ରିୟା, ଏଲିନା ସମସ୍ତେ ମୋ ପାଇଁ ପାଗଳ।
ହଁ, ତୋ ପାଇଁ ପାଗଳ ହେଇକି ବୁଲୁଛନ୍ତି?
ଆଉ
ହଁ, ହେଇଥିବ ହେଇଥିବ, ତାଙ୍କର ଛୋଟ ପିଲା ନାହିଁ ତ କାଖେଇକି ବୁଲିବା ପାଇଁ, ତୋତେ କାଖେଇକି ବୁଲେଇ ବୋଲି ସେ ପାଗଳି ହେଇକି ବୁଲୁଥିବେ।
ହଁ, ତମେ ଜାଣିନା ବା, ଓଡ଼ିଆ ସିନେମା ହିରୋଇନ ଜିନା, ଜିନା, ଜିନା।
ଆଉ କ'ଣ ଜିନା?
ହଁ।
ହଁ ବେ, ସେ ଜଳେଶ୍ୱର ପଟେ ତା ଘର। କ'ଣ ହେଲା
ହଁ, ରାତିରେ ବା ମୋ ପାଇଁ ସେ ଶୋଇବା ପାଇଁ ପାଗଳ।
ବେ? ତାର ବୋଧେ ତକିଆ ନାହିଁ, ତୋତେ ତକିଆ କରିକି ଶୋଇବ ବୋଲି ସେ ରାତିରେ ଖୋଜୁଥବ।
ହଁ, ହେଇଠି ଆପଣ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ହେଲା। ଆପଣଙ୍କ ଝିଅକୁ ପଚାରନ୍ତୁ, ମୁଁ ପ୍ରକୃତରେ ତାଙ୍କ ପାଇଁ ଫିଟ୍ କି ନାହିଁ ସିଏ କହିବେ।
ଏଇ ୟା କରି କରି ତୋର ସାହସ ମନ୍ଦ ନୁହଁ। ଚିହ୍ନିଛି ଚିହ୍ନିଛୁ ମତେ, ମାରିକି ତ ଗାଲ ଫୁଲେଇ ଦେବି।
ହେଇଠି ଆଜ୍ଞା, ମୋ ସହିତ ଟିକେ ଭଲ କଥାବାର୍ତ୍ତା କରନ୍ତୁ, ଚୁପ୍ କିନା ଝିଅକୁ ମୋ ସହିତ ପଠାନ୍ତୁ, ତା ନହେଲେ ସବୁ ଖୋଲିଦେବି।
ହଉ, କଣ ଖୋଲିଦବୁ ବେ?
ଖୋଲିଦେବି।
କଣ କହୁନୁ?
ବାବୁଙ୍କ ଝିଅକୁ ଯୋଉ ଘରେ ବାହାଘର କରିଛ, ସେ ଘରେ ଯୋଉ ବୁଢ଼ା ବୁଢ଼ୀ ଦି ଜଣ ଅଛନ୍ତି, ସିଏ ଚାକର ଚାକରଣୀ ନୁହଁ, ବାପା ମା।
ହଁ ହଁ,
ଏ କଥା ତମେ ବାବୁଙ୍କ ଝିଅଙ୍କ ଆଗରେ ଲୁଚେଇଛ,
ରେ ହେଇ, ୟା କିରିକିରି ଏ ତ ମଝି କଥାକୁ ଧରିଛି।
ଆଉ ଏକଥା ବି ବାବୁଙ୍କୁ କହିଛ ସେ ପୁରୁଣା ଜମିଦାର ଘରର ପୁଅ।
କୋଉଟା କହିଲୁ? ଏଇଠି ବାପଧନ ଏକଥା କହିନଥିଲେ ତାଙ୍କ ଝିଅର ବାହାଘର ହେଇନଥାନ୍ତା।
ଏତେ କଥା କହିବାକୁ ତମକୁ କିଏ କହୁଥିଲା?
ମୋ ବୟସ କିମ୍ବା ମୋ ବୟସ ବର୍ତ୍ତମାନ 60 ଉପରେ।
ହଁ ହଁ,
ବାବୁ ମତେ ଚାକିରି ବିଦା କରିଦଉଥିଲେ, ବୁଝିଲୁ? କାଇଦା କରିକି ମୁଁ ବାହାଘରଟା କରିଦେଲି ବୋଲି ପୁଣି 10 ବର୍ଷ ଚାକିରି ମୋର ଷ୍ଟ୍ରଙ୍ଗ ହେଇକି ରହିଗଲା।
ଏବେ ଯଦି ମୁଁ କଥା ଖୋଲିଦିଏ,
ଖୋଲୁନୁ, ଖୋଲେ, କାମ ତ ବଢେଇ ଦେଇଛି, ଏତେ ଖୋଲିବା କଥା ଖୋଲ।
ବାବୁ ଯେତେବେଳେ ଜାଣିବେ ତମେ ତାଙ୍କ ଝିଅକୁ ଗୋଟେ ସାଧାରଣ ଘରେ ବାହାଘର କରିଛ, ତମ ଚାକିରି ରହିବଟି?
ହଁ, ଚାକିରି ବରଂ ଯାଉ, ହେଲେ ମୋ ଝିଅକୁ ତୋ ସାଙ୍ଗରେ ବାହା ଦେବିନି।
କାଇଁ?
ହେଇବେ ତୋ ମାପି ଦେଲେ ତୁ ଚାଖଟେ ହବୁ, ଆଉ ତୋ ପାଖରୁ ଯୋଉ ପିଲା ଜନ୍ମ ସେ କ'ଣ ଆଙ୍ଗୁଳିଆ ହବ?
ଆଉ ହଁ,
ବାନ୍ତି ବେ, ଅବେଳର ବାନ୍ତି ବେ, ଇଏ ବାନ୍ତି ତ ସେ ବାନ୍ତି ନୁହଁ ନା। ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ
ଛୁଆ ପିଲା କାମ ବଢ଼େଇ ଦେଇ ଆଉ 8 ମାସ ଗଲେ ଆପଣ ନାତି ଖେଳେଇବେ।
କ'ଣ କାମ ବଢେଇ ଦେଇଛି ବେ? ଲୋ ମାଇ, ଏ ଟୋକା କ'ଣ ଏମିତି କଥାବାର୍ତ୍ତା କରୁଛି? ତା କ'ଣ ସତ?
ପଚାରୁନା, ପଚାର।
ହଁ ବାପା।
ଏଇରେ ରାଣ୍ଡି ଛୁଆ ବେ, ଇହା କରିକିରି ତୁ ଏତେ ବାଟରେ ଯାଇ ପହଞ୍ଚି ଗଲୁଣି?
ମୁଁ କଣ କରିଥାନ୍ତି ଯେ? ତମେ ତ ମୋ ବାହାଘର କଥା ମୁଣ୍ଡରେ ପୁରେଇଲନି,
ହଁ
ହଁ,
ଆଉ ମୁଁ କଣ କରିଥାନ୍ତି?
ବେ, ତା ବୋଲି ତୁ ଏ ଚାଖଣ୍ଡିଆକୁ ବାହା ହବୁ?
ଏଇଟା ବି ଗୋଟାଏ ଷ୍ଟାଇଲ। ସମସ୍ତେ ତ ସମାନ ହାଇଟ୍ ଦେଖି ବାହା ହଉଛନ୍ତି, ଏମିତିକା ହାଇଟ୍କୁ ଚଏସ୍ କରୁଛି କିଏ?
ରେ ରାଣ୍ଡି ଛୁଆ, ତୋର ଏଇଟା କି ଚଏସ୍ ହେବେ? ଆଁ, ତୁ ଏ ଚାଖଣ୍ଡିଆକୁ ବାହା ହବୁ?
ଦେଖୁନ ଦେଖୁନ ବାପା, ଆମ ଯୋଡ଼ିଟା କଣ ସୁନ୍ଦର ଲାଗୁନି କି?
ଏରେ ମତେ ତୁ ଆଉ ଲୋକ ଲଜ୍ଜା ଦେ ନା, ଲୋକମାନେ ଶୁଣିଲେ ମତେ ପୁରା ଥଟ୍ଟା କରିବେ।
ଲୋକ ପା ଆମ ଯୋଡ଼ିକୁ ପସନ୍ଦ କରୁଛନ୍ତି।
ଝିଅର ତ ଜ୍ୱାଇଁ ପସନ୍ଦ, ତମେ ଜ୍ୱାଇଁ ବାଛିବାକୁ ଏମିତି କିନ୍ତୁ କିନ୍ତୁ କାହିଁ ହଉଛ?
ଏ ଚାଲ ବା, ବାପାଙ୍କର ଧୀରେ ଧୀରେ ଆଡଜଷ୍ଟ ହେଇଯିବନି।
ଆମେ ଆସୁଛୁ ଶ୍ୱଶୁର ମହାଶୟ, ନାତି କି ନାତୁଣୀ ହେଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ବାଏ।
ନାତି କି ନାତୁଣୀ ନୁହେଁ ବେ, ମୁଁ ତତେ ଅଭିଶାପ ଦଉଛି, ତୋର ଗୋଟେ ଭୂତ ଛୁଆ ହଉ।
ହଁ, ଟାର୍ଗେଟ। ମୁଁ ସଂଗ୍ରାମ ମହାନ୍ତି, ଏରିଆକୁ ନେଇ ବଞ୍ଚେ, ଟାର୍ଗେଟ ଲଗେଇବାକୁ ଭଲ ପାଏ। ବବି ସହିତ ରୋମାନ୍ସ କରି ମୁଁ ମୋ ଟାଇମଟାକୁ ଖରାପ କରିବାକୁ ଚାହେଁନି। ନାଇଁ ନାଇଁ ନାଇଁ, ମତେ ଟାର୍ଗେଟ ଲଗେଇବାକୁ ପଡ଼ିବ, କାରଣ ରାୟ ବଂଶର ସେଇ ଗୋଟିଏ ବୋଲି ପୁଅ ପାଗଳ, ଆଉ ଗୋଟିଏ ବୋଲି ଝିଅ ବବି ରାୟ ଆଧୁନିକ ସଭ୍ୟତା ପଛରେ ଦୌଡ଼ି ଦୌଡ଼ି ଲହୁ ଲୁହାଣ। ସୁଯୋଗଟା ଏବେ ମୋ ହାତରେ, ମତେ ସେ ସୁଯୋଗର ସଦୁପଯୋଗ କରିବାକୁ ପଡ଼ିବ। ୟେସ୍, ସଦୁପଯୋଗ।
ଆରେ ସଂଗ୍ରାମ, ତମେ ଏଠି? ମୁଁ ତମକୁ କେତେ ଆଡ଼େ ଖୋଜିଲିଣି। ଆଚ୍ଛା, ତମେ ଏକା ଏକା କାହା ସହିତ କଥା ହଉଛ?
ନାଇଁ, କଥା କଣ କି ବବି, ଏକୁଟିଆ ନିଜ ସହିତ କଥା ହେବାକୁ ମତେ ଭାରି ଭଲ ଲାଗେ।
ମତେ ବି ଏକୁଟିଆ କଥା ହେବାକୁ ବହୁତ ଭଲ ଲାଗେ। ମତେ ଯେମିତି ଲାଗେ ତମ କମ୍ପାନୀ ମତେ ଡ୍ରିମ୍ ଲ୍ୟାଣ୍ଡକୁ ନେଇଗଲା ଭଳି।
ଠିକ କହୁଛ ବବି, ତମେ ଠିକ କହୁଛ। ମୁଁ ବି ଚାହେଁ ତମେ ଏମିତି ସ୍ୱପ୍ନ ରାଇଜରେ ସବୁଦିନ ପାଇଁ ରୁହ, ଠିକ ସ୍ୱପ୍ନ ସୁନ୍ଦରୀଟିଏ ପରି ଖୋଲା ଆକାଶ ତଳେ ଉଡ଼ି ବୁଲ, ଠିକ ପକ୍ଷୀଟିଏ ପରି।
ତାହେଲେ ଆସ ନା, ଆମେ ଦି ଜଣ ସେ ପକ୍ଷୀ ହେଇଯିବା।
ହଁ,
କିଛି ସମୟ ପାଇଁ ଆମେ ହଜିଯିବା ହୋଟେଲ, ବାର୍ ଆଉ ସେ ସିସୋରେ।
ଓ Yes, come on.
ଇଆଡ଼େ କୁଆଡ଼େ ନେଇ ଆସିଛ?
ଆରେ ବାବା, ଆଜି ପରା ସାବିତ୍ରୀ, ମୁଁ ତମ ପାଇଁ ଓଷା କରିଛି,
ହଁ, ଆଚ୍ଛା, ଏ ଓଷା କେମିତି ହୁଏ?
ଜାଣିନ?
ନା।
ଠିକ ଅଛି, ତମେ ଏଇଠି ବସ, ମୁଁ ତମକୁ ପୂଜା କରି ଦେଖେଇ ଦଉଛି।
Okay.
Very good.
My phone. ତମେ ଆସ ସଂଗ୍ରାମ, ମୁଁ ପୁଣି ସ୍ୱାମୀ ପୂଜା କରିବି, ସ୍ୱାମୀ ପୂଜା। ହଁ, ଆସ ସଂଗ୍ରାମ।
ଏ ମା, ତୁ କଣ ଏ ଘରକୁ ସଜାଡ଼ି ଦେଇପାରିବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ। ବବିର ଏ ଗର୍ବ ଅହଙ୍କାର ବେଶୀ ଦିନ ନୁହଁ, ଆଜି ନହେଲେ କାଲି ତା ଗର୍ବ ଅହଙ୍କାର ମାଟିରେ ମିଶିଯିବ।
ମୋ ପୁଅଟା ଦୁଃଖରେ ଭାଙ୍ଗି ପଡୁଛି ରେ ମା।
ଏ ବୋଉ, ତୁ କାହିଁକି ଧୈର୍ଯ୍ୟ ହରାଉଛୁ କହିଲୁ? ବିଶ୍ୱାସ କର, ବବି ସହିତ ମୋର ଏତେ ଟିକେ ସଂସାର କରିବାର ଇଚ୍ଛା ନାହିଁ। କେବଳ ତାକୁ ଆମ ସଂସ୍କୃତିକୁ ଫେରାଇ ଆଣିବା ପାଇଁ ଆମେ ଦି ଜଣ ଚେଷ୍ଟା କରୁଛୁ। ଏଠି ନାରୀ ଚରିତ୍ରକୁ ନେଇ କିଛି ଘଟୁନି ଲୋ ବୋଉ, ଲଢ଼େଇ ଚାଲିଛି ଦୁଇଟା ସଂସ୍କୃତିକୁ ନେଇ। ସେଦିନ ସ୍ୱାମୀ ବିବେକାନନ୍ଦ ଯେମିତି ଚିକାଗୋ ସହରରେ ସବୁ ଧର୍ମର ବଡ଼ ପଣ୍ଡାମାନଙ୍କ ମୁହଁ ବନ୍ଦ କରିଦେଇ ହିନ୍ଦୁ ଧର୍ମକୁ ଟେକି ରଖିଥିଲେ, ଠିକ୍ ସେମିତି ଦିନେ ନା ଦିନେ ମୁଁ ସେ ବବିର ମୁହଁକୁ ବନ୍ଦ କରିଦେବି। ଏ ବୋଉ, ତୁ କେବଳ ମୋତେ ଆଶୀର୍ବାଦ କର ଲୋ ବୋଉ, ଏ ଯୁଦ୍ଧରେ ଯେମିତି ତୋ ପୁଅର ଜୟ ହେଉ।
ମୁଁ ତତେ ଆଶୀର୍ବାଦ କରୁଛି ରେ ପୁଅ, ଏ ଯୁଦ୍ଧରେ ତୋର ଜୟ ହଉ।
ବୋଉ।
ବଦମାସ!
ଭାଇ,
ଏଇ ବଦମାସ, ତୋର ଏତେ ସାହସ, ତୁ ମୋ ବିରୁଦ୍ଧରେ ଚ୍ୟାଲେଞ୍ଜ ଦବୁ, ମୋ ଏରିଆକୁ ଟାର୍ଗେଟ କରିବୁ?
ଭାଇ, ଭାଇ,
ଏଇ ଚୁପ୍ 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 ଚୁପ୍। କିଏ କାର ଭାଇ ବେ, କିଏ କାର ଭଉଣୀ? ମୁଁ ତ ଭାଇ ହେଇଥିଲେ ତୁ ମୋ ବିରୁଦ୍ଧରେ ଏତେ ବଡ଼ ଚ୍ୟାଲେଞ୍ଜ ଦେଇଥାନ୍ତୁ?
ଶୁଣ ଭାଇ, ଭୁଲଟା ମୁଁ କରୁନି, ବରଂ ଭୁଲଟା ତୋ ଠାରୁ ଆରମ୍ଭ ହେଇଛି।
ଏଇ, କିଏ ଆରମ୍ଭ କରିଛି, କୋଉଠୁ ଆରମ୍ଭ ହେଇଛି, କିଏ କରିଛି, ଏକଥା ତୁ ଜାଣିଛୁ? ଏ ତୁ ମୋ ଟାର୍ଗେଟ ଉପରେ ଚ୍ୟାଲେଞ୍ଜ ଦେବା ପୂର୍ବରୁ ତୁ ମତେ ଥରେ ପଚାରିଛୁ? ଏଇ ବବି ମୋ ଗର୍ଲଫ୍ରେଣ୍ଡ, ଆଉ ତୋ ଭାଇ ଜଣେ ଏରିଆ କମାଣ୍ଡର। ମୋ ଟାର୍ଗେଟ ହଉଛି ରାୟ ସାହେବଙ୍କ ସବୁ ସମ୍ପତ୍ତି, କାରଖାନା ଆଉ ବ୍ୟାଙ୍କ ବାଲାନ୍ସ। ଆଉ ତୁ ବଦମାସ ମୋ ଟାର୍ଗେଟ ଫେଲ କରିଦେବାକୁ ବସିଛୁ।
ଆଉ ତୁ ବି ଶୁଣି ରଖ, ତୋ ଆଶା କେବେ ବି ପୂରଣ ହବନି, ଆଉ ତୋ ଆଶାକୁ ମୁଁ କେବେ ପୂରଣ କରିବାକୁ ଦେବିନି।
ଏ ପ୍ରଗତି, ଆଲୋ ମୁଁ ତତେ ହାତ ଯୋଡୁଛି, ତୋ ପାଖରେ ନେହୁରା ହଉଛି, ସାନ ଭଉଣୀ ଗେଲି ଭଉଣୀ ହେଇ ରହ, ଭଉଣୀରୁ ଭଗାରିଣୀ ହେଇଯାନା।
ତା ନହେଲେ କଣ କରିବୁ? ମାରିବୁ ମତେ?
ହଁ, ମାରିଦେବି। ମୋ ମୁଣ୍ଡକୁ ଥରେ ପିତ୍ତ ଉଚୁ ଚଢିଲେ ଟୋଟାଲ ଏରିଆ ସଫା କରିବାକୁ ଇଚ୍ଛା ହୁଏ।
ତାହେଲେ ଠିକ ଅଛି, ମାର ମତେ, ମାର ମତେ। ଆରେ ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି ସେଇ ହାତରେ ଯଦି ତା ଭଉଣୀକି ମାରିଦେବାକୁ ଚାହୁଁଛି, ତାହେଲେ ଠେଲୁ କାହିଁକି? ମାର ମତେ।
ସ୍ୱାର୍ଥ ଆଗରେ ସେଣ୍ଟିମେଣ୍ଟ ବୋଲି ମୋର କିଛି ନାହିଁ। ମୁଁ ଜାଣିନଥିଲି ମୋ ଅପରେସନର ପ୍ରଥମ ଟାର୍ଗେଟଟା ତୁ ହବୁ ବୋଲି।
ଭାଇ, ଭାଇ,
ମାରିଦେବି। ଏ ବାପା, ଆରେ ତମେ କୋଉଠି? ତମେ ଥରେ ଦେଖ, ତମ ଝିଅ ମୋ ପାଇଁ ଗାତ ଖୋଳୁଥିଲା, ଆଉ ସେ କେମିତି ଆଜି ସେ ନିଜେ ସେ ଗାତରେ ପଡୁଛି ଦେଖ।
ଭାଇ,
ମାରିଦେବି। ତୁ ମୋ ବିରୁଦ୍ଧରେ ଯିବୁ ନା, ମାରିଦେବି।
ଭାଇ, ଭାଇ, ନାଇଁ ଭାଇ,
ଅବେ ଶଳା, ବେ ମୋ ଟାର୍ଗେଟଟା ତୁ ନଥିଲୁ ବେ, ମୋ ଟାର୍ଗେଟ ଥିଲା ମୋ ଭଉଣୀ। ତୁ ଶଳା କାହିଁ ଭିତରକୁ ଆସିଲୁ ବେ?
ନାଇଁ ଭାଇ, ନାଇଁ,
ଏଇ ହାରାମଜାଦା, ମୋ ବିରୁଦ୍ଧରେ ଛିଡ଼ା ହବୁ, ମତେ ଚ୍ୟାଲେଞ୍ଜ ଦବୁ?
ନାଇଁ ଭାଇ, ନାଇଁ ଭାଇ, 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 ମୁଁ ତୋ ହାତ ଯୋଡୁଛି, ତୁ ତାଙ୍କୁ ମାରନା, ମାରନା ଭାଇ।
ଏ ଦେଖିଲୁ, ତୋ ପାଇଁ ତା ମନରେ କେତେ ଦରଦ ତୁ ଦେଖିପାରିଲୁ? ତତେ ମାରିଲେ ତାକୁ କାଟୁଛି, ତାକୁ ମାରିଲେ ତତେ କାଟୁଛି। ଏଇ ତୁ କହବେ ମୁଁ କାହାକୁ ମାରିବି, ତାକୁ ମାରିବି ନା ତତେ ମାରିବି?
କବେ କହ କହ ଏ କହବେ ଶଳା। ଏ ଆଗ ତୁ ମରିବୁ, ତତେ ଆଗ ମୁଁ ମାରିବି।
ଏ ବାବୁ, ନାଇଁ, ଆପଣ ତାଙ୍କୁ ମାରନ୍ତୁନି ବାବୁ, ଆପଣ ଛାଡ଼ି ଦିଅନ୍ତୁ।
ଏଭଳି ଅବିକା ତ ବାବୁକୁ ଛାଡ଼ିଦେବାକୁ କହୁଛୁ, ଯେତେବେଳେ ତୋର ଏ ବାବୁ ତାର ସାଙ୍ଗକୁ ଧରି ଏ ଘରେ ନାଚୁଥିଲା ସେତେବେଳେ ତୁ କୋଉଠି ଥିଲୁ? ସେତେବେଳେ କଣ ତୁ ଦେଖିପାରିଲୁନି ଇଏ ମୋ ପାଣିକି ଗୋଳି କରୁଛୁ ବୋଲି?
ନାଇଁ ବାବୁ, ଆଉ ସେ ଭୁଲ କେବେ କରିବେନି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, କେବେ ସେ ଭୁଲ କରିବେନି ଆଉ।
ଏ ବୁଢୀ, ତୁ ଗୋଟେ ସାମାନ୍ୟ ଚାକର, ଏ କଥାରେ ମୁଣ୍ଡ ପୁଣ୍ଡ ପଳେଇ ଏଠୁ ପଳେଇ ଯା।
ଏ
ଆଜି ଏ ଦିଟାକୁ ମୁଁ ଶେଷ କରିଦେବି।
ନାଇଁ ନାଇଁ, ତୁ ଏଠି କୁଆଡ଼େ ଆସିଲୁ? ଯା, ପଳେଇ ଯା, ଯାହା ହବ ମୁଁ ବୁଝିବି, ପଳେଇ ଯା ଏଠୁ।
ନାଇଁ ବାବୁ, ତମ ଉପରେ ମାଡ଼ ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ବାବୁ, କାହିଁକି ନା ମୁଁ ଜଣେ ମା। ମା କ'ଣ କେବେ ପୁଅର ଦୁଃଖ ସହିପାରେ? ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କ କାମରେ ସେ ଆଉ କେବେ ବାଧା ଦେବେନି, ଛାଡ଼ି ଦିଅନ୍ତୁ ବାବୁ।
ଠିକ ଅଛି, ନେଇଯା ଏଇଟାକୁ, ଆଉ ତାକୁ ଭଲ କରି ବୁଝା, ସେ ଯେମିତି ମୋ ଟାର୍ଗେଟ ମଝିରେ କେବେ ନ ଆସେ। ଶଳା ସ୍ୱାମୀତ୍ୱ ଜାହିର କରୁଛୁ, ଶଳା ତୋ ସ୍ତ୍ରୀ ତ ତୋର ନୁହେଁ, ମୋ ଉପରେ କାହିଁ ଟାର୍ଗେଟ ଲଗାଉଛୁ ବେ?
ବାବୁ, ସେ ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିନାହାନ୍ତି। ସେ ଯଦି ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିଥାନ୍ତେ ତାହେଲେ ସେ କେବେ ଭୁଲ କରିନଥାନ୍ତେ। ଏ ବାବୁ, ସ୍ତ୍ରୀକୁ ଚିହ୍ନିବାକୁ ହେଲେ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ। ତମେ ଧୈର୍ଯ୍ୟ ଧର ବାବୁ, ଦେଖିବ ସବୁ ଠିକ ହେଇଯିବ। ଧୈର୍ଯ୍ୟ ଧର ତମେ। ଚାଲ ଚାଲ ବାବୁ, ଚାଲ, ଆସ ମା।
Target, full target.
ଆରେ, ସେ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ତାମାନେ ସେ କ'ଣ ରାସ୍ତାକୁ ଚାଲିଗଲେ ନା କ'ଣ? ଆର୍ଯ୍ୟ, ଆର୍ଯ୍ୟ, ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ଯଦି ତମେ ମୋ ଡାକ ନ ଶୁଣିବ ତାହେଲେ ମୁଁ ତମ କନିଆ ଜମା ବି ହେବିନି। ଆର୍ଯ୍ୟ,
ଏ ସବୁବେଳେ ଖାଲି ପାଠ ପଢିବାକୁ କହୁଛେ, ଆଉ କଣ କିଛି କଥା ନାହିଁ?
ଆରେ ପାଠ ପଢ଼ିଲେ ସିନା ଭଲ ମଣିଷ ହୁଅନ୍ତି।
ତୁ ପା ମତେ କହିଥିଲୁ ଜହ୍ନ ମାମୁଁ ଆଣିକି ଦବୁ ବୋଲି।
ଜହ୍ନ କ'ଣ ମୋ ପାଖରେ ଅଛି?
ଆଉ କୋଉଠି ଅଛି?
ଜହ୍ନ ଏଠୁ ବହୁତ ଦୂର, ତା ପାଖକୁ ଗଲେ ସିନା ମୁଁ ତମକୁ ଜହ୍ନ ଆଣିଦେବି।
ହଁ, ଚାଲୁ ଯିବା, ଚାଲ।
ଆରେ ଜହ୍ନକୁ ଯିବା ପାଇଁ ମୁଁ କ'ଣ ରାସ୍ତା ଦେଖିଛି?
ଆଉ କିଏ ଦେଖିଛି?
ଏଇ ପାଠ, ଏଇ ପାଠ ପଢ଼ିଲେ ଜାଣିପାରିବ ଜହ୍ନ ଏଠୁ କେତେ ବାଟ।
ପାଠ ପାଠ ପଢିବି ତାହେଲେ? ଦିଅ ସିଲଟ ଦିଅ। ଏ ଲେଖା ହେଇଛି ଏଟା ଅ, ଏଟା ଆ, ସ, ଖ, ଅଖ, ନଖ, ବରଗଛ।
ନିଅ,
ଏ କନ୍ୟା, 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 ମୁଁ ବରଗଛରେ ଚଢିବି।
ଜମା ବି ଦୁଷ୍ଟାମି କରନି, ମୁଁ ଯାହା କହୁଛି ସେଇଆ କୁହ।
କଣ କହିବି?
ପାଠ ପଢ଼ିବ, ସେଇଠି ଠିଆ ହୁଅ।
ପଢିଲେ
ମୁଁ ଯାହା କହିବି ତମେ ମୋ ସାଙ୍ଗରେ ସେଇଆ କହିବ, ହେଲା?
ହଁ ହଁ।
ହରିଣ ନଦୀଏ ଧରା।
ଧରା ଦିଏନି ହରିଣ।
ମୁଁ ତମକୁ ଏଇଆ କହିଲି?
ଆଉ କଣ କଣ?
ଏଇଆ କହିଲି? ମୁଁ ଯାହା କହୁଛି ସେଇଆ କୁହ।
ହଁ,
ହରିଣ ନଦୀଏ ଧରା।
ହରିଣ ନଦୀଏ ଧରା,
ଦୌଡ଼ ନା ବଡ଼ ଖରା।
ଖରା ଖରା ନା ବଡ଼ ଆଉ ଦୌଡ଼ ଆଉ କଣ?
କ'ଣ ଏଇଆ? ଏଇଆ କହିଲି ମୁଁ? ଦୌଡ଼ ନା ବଡ଼ ଖରା।
ଦୌଡ଼ ନା ବଡ଼ ଖରା ହେଲା।
ହେଲା।
ଓକେ।
ହଁ, କ'ଣ ହେଲା?
ନାଇଁ, ମୁଁ ପାଠ ପଢ଼ିବିନି, ମୁଁ ପ୍ରାର୍ଥନା ବୋଲିବି।
ହଁ, ଭଲ ପିଲାମାନେ ସବୁବେଳେ ଏମିତି ପ୍ରାର୍ଥନା ବୋଲନ୍ତି।
ବୋଲିବି ତାହେଲେ?
ତମେ ବୋଲିବନି, ମୁଁ ଯାହା ବୋଲିବି ମୋଠୁ ଶୁଣିକି ତମେ ବୋଲିବ, ହେଲା?
ଆଉ ହଉ। ହୁଁ, ଚୋଲି
ହାତ ଯୋଡ଼, ଆଖି ବନ୍ଦ କର। ଆହେ ଦୟାମୟ ବିଶ୍ୱ ବିହାରୀ,
ଆହେ ଆହେ
ଦୟାମୟ ବିଶ୍ୱ ବିହାରୀ,
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି।
କନ୍ୟା ଆଉଥରେ କହ।
ଆଉ ଥରେ କହିବି, ଘେନ ଦୟା ବହି ମୋର ଗୁହାରି।
ହଁ, ଘେନ ଦୟା ବଇ ମୋର ଗୁହାରି।
ନାଇଁ ବାବୁ,
ଏ ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଆପଣ ଏ କଣ କରୁଛନ୍ତି ବାବୁ? ଏସବୁ ନୁହଁ। ବୋଉମା, ଦୌଡ଼ି ଆସ, ବୋଉମା, ଦୌଡ଼ି ଆସ।
ବାପା, ବାପା, କଣ ହେଇଛି?
ମତେ କେହି କିଛି ପଚାର ନା, ସମସ୍ତେ ତମେ ମତେ ଧୋକା ଦେଇଛ, କେହି ମୋ ଭଲ କଥା ବୁଝିବା ପାଇଁ ଚେଷ୍ଟା କରିନା।
ନବଘନ, କଣ ହେଇଛି? ବାପା ଏମିତି କଣ କହୁଛନ୍ତି?
କଣ କହିବି ବୋଉମା, ଆଜି ବାବୁ ଆମର ବବି ମାକୁ ଫୋନ କରି ଡାକିଲେ। ବାପ ଝିଅ ଗୋଟାଏ ଘରେ ବସି କଥାବାର୍ତ୍ତା ହଉଥିଲେ, ଆଉ ଜୋରରେ ପାଟିତୁଣ୍ଡ ତାଙ୍କର କଣ ହେଲା। ଆଉ ତାପରଠାରୁ ବାବୁ ତ ଖାଲି କହୁଛନ୍ତି ବିଷ ପିଇଦେବି ବୋଲି।
ବାପା, ବାପା, କଣ ହେଇଛି? ଆପଣ ଏମିତି କାହିଁ କହୁଛନ୍ତି?
ମୁଁ ମରିବାକୁ ଚାହେଁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ମୁଁ ବଞ୍ଚି ରହିଲେ ମୋ ପାଇଁ ଗୋଟେ ଅଭିଶାପ, ଅଭିଶାପ ମୋ ପାଇଁ।
ବାପା, ବାପା, ତମେ କାନ୍ଦୁଛ କାହିଁକି? ବାପା, ତମେ କାନ୍ଦିଲେ ମୁଁ ଆଉ ପାଠ ପଢିବିନି।
ଆର୍ଯ୍ୟ, ମୋ ପୁଅ।
ବାପା, ବାପା, ତମେ ଜାଣିଛ, ମୁଁ ନୁହଁ, ମୁଁ ପ୍ରାର୍ଥନା ବୋଲିବା ଶିଖିଛି। ହଁ, ଏଇ ବା ଏଇ ଯୋଉ ଆମ କନ୍ୟା ନୁହଁ, କନ୍ୟା ମୋତେ ପ୍ରାର୍ଥନା ଶିଖେଇଛି। ଏ କନ୍ୟା, ପ୍ରାର୍ଥନା ବୋଲିବି? ବୋଲିବି ବାପା? ପ୍ରାର୍ଥନା, ପ୍ରାର୍ଥନା କୋଉଠି? ହଁ, କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାଲ। ଆଉ ତାପରେ ହଁ, ମତେ ନ ମିଶାଅ ତାଙ୍କ ସାଙ୍ଗରେ, ସଦା ରଖ ସାଧୁ ଜନ କତିରେ କତିରେ କତିରେ। ବାପା, କତିରେ, ନବଘନ, କତିରେ।
ବାବୁ, ଏହା କଣ ଦେଖି ଆପଣଙ୍କର ଦୁଃଖ ଦୂର ହଉନି ବାବୁ? ୟା ପରେ ଆପଣଙ୍କର ଆଉ କି ଦୁଃଖ?
ବାପା, ବାପା, କୁହନ୍ତୁ, ଆପଣ ମତେ କହିବେନି?
ଆରେ ବା, ବଡ଼ ଘର ବଡ଼ ଗୁମର କଥା, ସେ କଥା ବଢ଼ି ବଢ଼ି ଗଛ ହେଇଯାଏ। ଆଉ କଥା ଗଛ ଯେତେବେଳେ ବଡ଼ ହେଇଯାଏ, ସମସ୍ତଙ୍କର ନଜର ତା ଉପରେ ପଡ଼େ। ସମସ୍ତେ ତା ପାଖକୁ ଆସନ୍ତି, କଥା ଶୁଣନ୍ତି। କଥା ଶୁଣିଲେ ଗୋବର ଫିଟିଯାଏ। ଗୋବର ଫିଟିଗଲେ ତା ଭିତରେ ଥିବା ମଣିଷଟାର କ'ଣ ଇଜ୍ଜତ ରହେ?
ବାପା,
ସେମିତି ଆଜି ମୋ ବଂଶର ଗୋବର ଫିଟି ଯାଇଛି। ସମସ୍ତେ ମୋତେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଏ ସତ୍ୟଜିତ ରାୟର ପରିବାର ଗୋଟେ ବିଶୃଙ୍ଖଳିତ ପରିବାର, ସତ୍ୟଜିତ ରାୟର ଝିଅ ଗୋଟେ ବାଜେ ଝିଅ।
ବାପା,
ତୁ କହ ବା, ଏ କଥା ଶୁଣି ସାରିଲା ପରେ କୋଉ ବାପର ଧୈର୍ଯ୍ୟ ରହିବ?
କିନ୍ତୁ ବାପା,
ନାଇଁ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ଏଣିକି ମତେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ।
ବାପା, ଭାଉଜ ତ ଆମ ଘରେ, ଆପଣ ତାଙ୍କ ପାଇଁ ଏମିତି ବ୍ୟସ୍ତ ହଉଛନ୍ତି କାହିଁକି?
ଆରେ ବା, ତୋ ଭାଉଜଟା ଗୋଟେ ଭଲ ବୋହୂ ହେଇପାରିଲାନି, ଭଲ ସ୍ତ୍ରୀ ହେଇପାରିଲାନି। ଆଧୁନିକତା ନାଁରେ ଯେତେ ସବୁ ବଦନାମ ସୃଷ୍ଟି କରୁଛି। ଆରେ ଯୋଉ ଝିଅ ବାପର ସଂସ୍କାରକୁ ବୁଝିପାରିଲାନି, ସେ କି ଝିଅ, ସେ କି ବାପ?
ବବି ମା ତ ପିଲାଟେ ଦିନରୁ ସେଇଆ, ଏବେ ତାକୁ କହିଲେ ସେ କଣ ଆଉ ବୁଝିବେ?
ତାର ଆଉ କିଛି ବୁଝିବା ଦରକାର ନାହିଁ। ଏଣିକି ମୁଁ ମତେ ବୁଝିବା ଦରକାର। ତମେ ମାନେ ଅପେକ୍ଷା କର, ମୁଁ ଏବେ ତମମାନଙ୍କୁ ବୁଝେଇଦେବି, ଏବେ ତମମାନଙ୍କୁ ବୁଝେଇଦେବି ଏବେ।
ବାପା, ବାପା,
ଏ ଧର ଏ ଫୁଲମାଳ, ମୋ ଫଟୋ ଉପରେ ଚଢ଼େଇ ଦିଅ।
ବାପା, ବାପା,
ମୁଁ ମରିଯାଇଛି ବୋଲି ସମସ୍ତେ ମାନିଯାଅ।
ନାଇଁ, ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ଏସବୁ ଅମଙ୍ଗଳିଆ କଥା ବାବୁ।
ନାଇଁ, ମୁଁ ଯାହା କହୁଛି ସବୁ ଠିକ କଥା କହୁଛି। ଯାଅ, ମୋ ଫଟୋରେ ଫୁଲମାଳ ଚଢ଼େଇ ଦିଅ।
ନାଇଁ ବାପା, ବାପା, ଆପଣ ସେମିତି କରନ୍ତୁନି ବାପା।
ନାଇଁ ବାବୁ,
ଠିକ ଅଛି, ମତେ ତାହେଲେ ମୋ ଫଟୋରେ ଫୁଲମାଳ ପିନ୍ଧିବାକୁ ପଡ଼ିବ। ମୁଁ ଏବେ ପିନ୍ଧେଇବି, କାହାରି କଥା ଶୁଣିବିନି।
ନାଇଁ ବାବୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
କାଢିଦିଅ, ବାପା ଜବରଦସ୍ତ ପିନ୍ଧେଇ ଦେଇଛନ୍ତି, କାଢିଦିଅ ଭାଉଜ।
ଥାଉ ଥାଉ, ଡାଡ୍ ଯେତେ ନିଜ ଫଟୋ ଫୁଲମାଳ ଦେଇ ସମ୍ବର୍ଦ୍ଧିତ ଜଣାଉଛନ୍ତି, ଏଥିରେ ତମମାନେ ବ୍ୟସ୍ତ ହଉଛ କାହିଁକି?
ଏସବୁ ଅମଙ୍ଗଳିଆ କଥା ମା।
ନବଘନ, ଆବଶ୍ୟକ ଠାରୁ ଅଧିକ କଥା କହିବା ତୋର ଅଭ୍ୟାସ ହେଇଗଲାଣି। ଯାଠୁ।
ନାଇଁ, ମୁଁ ଏସବୁ ସହିପାରିବିନି। ମୁଁ ନିଜେ ସେ ମାଳକୁ କାଢିଦେବି, ଏବେ କାଢିଦେବି।
ନାଇଁ, ସେ ଫଟୋରୁ ସେ ମାଳ ତୁ କାଢ଼ି ପାରିବୁନି। ଆରେ ମୋ ଝିଅ ଯେତେବେଳେ ମୋ ଫଟୋରେ ଥିବା ଫୁଲମାଳକୁ ସ୍ୱାଗତ ଜଣାଉଛି, ତୁ ବି ସେମିତି ସ୍ୱାଗତ ଜଣା। ମୋ ଝିଅ ପରା ମୋ ମୃତ୍ୟୁକୁ ସ୍ୱାଗତ କରୁଛି।
ଓହୋ ଡାଡ୍, ଆପଣଙ୍କୁ ଏତେ ବୁଝିଲା ପରେ କାହିଁକି ବୁଝୁନାହାନ୍ତି? ମୁଁ କିଛି ବି ଜାଣିପାରୁନି।
ମୋର କିଛି ବୁଝିବାର ଆବଶ୍ୟକତା ନାହିଁ। ତୋ ଲାଇଫଷ୍ଟାଇଲ ବାବଦରେ ମୁଁ ଯେତିକି ଶୁଣିଛି, ମୋ ବାପ ଜୀବନଟା ଧନ୍ୟ ହେଇଯାଇଛି। ଯା, ଆଉ ଠିଆ ହେଲୁ କାହିଁକି? ବାପକୁ ତ ମାରି ସାରିଲୁଣି, ପିତା ପାଇଁ ବାପ ପାଇଁ ଗୋଟେ ବଡ଼ କର୍ମ କରିଦେ।
ଡାଡ୍, ଆପଣ ଅଯଥାରେ ମୋ ଉପରେ ରାଗୁଛନ୍ତି। ପରେ ମୁଁ କହିବି ସେ ରାଗିବାରେ କିଛି ବି ମୂଲ୍ୟ ନାହିଁ। ପରେ ମୁଁ କହିବି ଆପଣ ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଆପଣ ମୋତେ ଯୋଉ ଘରକୁ ବୋହୂ କରି ପଠେଇଛନ୍ତି, ସେ ଘର ବିଷୟରେ ଆପଣ କିଛି ଜାଣିଛନ୍ତି? ପୁରୁଣା ଜମିଦାରୀ ଘର ବୋଲି ଆପଣଙ୍କୁ ମ୍ୟାନେଜର ଯାହା କହିଲା ଆପଣ ସେ କଥାକୁ ବିଶ୍ୱାସ କଲେ। ହେଲେ ପ୍ରକୃତରେ କହିବାକୁ ଗଲେ ସେଇଟା ହେଉଛି ନିହାତି ଗୋଟେ ଗରିବ ପରିବାର।
ଆଉ
କେବଳ ମୋ ଭାଇ ପାଇଁ, କେବଳ ମୋ ଭାଇ ପାଇଁ ମୁଁ ଚୁପ୍ ରହୁଛି, ଆଉ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ପାଇଁ।
ଆଉ ଅଧିକା କିଛି କହିବା ଦରକାର ନାହିଁ। କୋଉ ଇଜ୍ଜତ ତୁ ମୋର ରଖିଛୁ? ଆରେ ଚତୁର୍ଥୀ ରାତିରେ ସ୍ୱାମୀକି ନେଗ୍ଲେକ୍ଟ କରି ବୟଫ୍ରେଣ୍ଡ ସହିତ ତୁ ମସ୍ତି କଲୁ, ସେତେବେଳେ କୋଉ ବାପର ସମ୍ମାନଟା ତୁ ରଖିଦେଇଛୁ?
ବାପା, ଥାଉ, ଆଉ କିଛି କୁହନ୍ତୁନି। ଭାଉଜ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାଙ୍କୁ ଟିକେ ଖୁସିରେ ରହିବାକୁ ଦିଅନ୍ତୁ।
ନା,
ତାକୁ କହିଲେ ବା, ଯେତେ ଶୀଘ୍ର ପାରୁ ଏ ଘରୁ ସେ ଚାଲିଯାଉ, ଚାଲିଯାଉ ଏ ଘରୁ ସେ।
ନାଇଁ ବାପା,
ମୋ ଡାଡକୁ କହିବାକୁ ଦିଅ, ସେ କୁହନ୍ତୁ, ମୁଁ ବି କହିବି। ଡାଡ୍, ବିବାହ ବନ୍ଧନ ପରି ଆବଦ୍ଧ ଭିତରେ ମୁଁ ରହିପାରିବିନି। ଆପଣ ଏକଥା ଜାଣି ସୁଦ୍ଧା ଆପଣ ମୋତେ ସେ ଘରକୁ ବୋହୂ କରି ପଠେଇଲେ। ତା ବୋଲି ମୁଁ ବାହା ହେଲି ବୋଲି ମୁଁ କ'ଣ ମୋ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବି?
ଯା, ତୋ ଲାଇଫ ଷ୍ଟାଇଲ କି ନେଇ ତୁ ରହ, ତୋର ଏଠି ଆସିବା କି ଦରକାର ନାହିଁ। ମୋ ପାଖରେ ମୋ ବୋହୂ ଅଛି, ମୋ ଘରର ଲକ୍ଷ୍ମୀ ଅଛି। ତୋ ଭଳି ଗୋଟେ ଉଦ୍ଧତା ଝିଅର କିଛି ଆବଶ୍ୟକ ନାହିଁ।
ତା ମାନେ ଆପଣ ବୋହୂ ସବୁ କିଛି, ମୁଁ କେହି ନୁହେଁ?
ନା, ତୁ ମୋର କେହି ନୁହଁ।
ଓ I C, ତାହେଲେ ଆପଣ ବୋହୂକୁ ଗୁରୁତ୍ୱ ଦଉଛନ୍ତି।
ହଁ
ଆପଣ ବୋହୂ ତାହେଲେ ଆପଣଙ୍କ ସବୁ କିଛି।
ହଁ ହଁ ହଁ,
ନାଇଁ ନାଇଁ, ମୁଁ ଏ ଘରେ ଜଣେ ସେବିକା, ମୋ ଗୁରୁତ୍ୱ ଏ ଘରେ କିଛି ବି ନାହିଁ।
ଅଛି ଅଛି ରେ ବା, ତୁ ହଉଛୁ ଏ ଘରର ସର୍ବେ ସର୍ବା, ଏ ରାୟ ବଂଶର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛ ତୁ।
Thank you dad, thank you. ମୁଁ ଭାବିଥିଲି ଭାଉଜ କେବଳ ମୋ ଭାଇ ସେବା କରିବା ପାଇଁ ଆସିଛନ୍ତି, ହେଲେ ମୁଁ ଆଜି ଜାଣୁଛି ଭାଉଜ ମୋ ଭାଇ ସେବା କରିବା ପାଇଁ ଆସିନାହାନ୍ତି, ବରଂ ଆସିଛନ୍ତି ଆପଣଙ୍କ ସେବା କରିବା ପାଇଁ। ଆଉ ଏ କଥାଟା ମୁଁ ଏବେ ଜାଣୁଛି।
ବବି,
Yes dad, ଆପଣ ମୋତେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି।
ନାଇଁ, ତମେ ସେମିତି କୁହନି, ମୁଁ ଏସବୁ ସହି ପାରିବିନି, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି।
ନା, ତମ ଲକ୍ଷ୍ୟ ମୋ ଭାଇକୁ ସେବା କରିବା ପାଇଁ ନୁହେଁ, ତମ ଲକ୍ଷ୍ୟଟା ହେଉଛି ମୋ ଡାଡିଙ୍କ ସମ୍ପତ୍ତିକୁ ହଡ଼ପ କରିବା ପାଇଁ।
ନାଇଁ, ଏସବୁ ମିଛ କଥା।
ବବି,
ମିଛ ନୁହେଁ, ସତ। ସବୁ କଥା ଖୋଲି ସାରିଲା ପରେ ତମେ ଏ ଘରୁ ଯାଇପାର। ତାପରେ ତମେ ଯଦି ଏ ଘରେ ରହିବ, ତାହେଲେ ମୁଁ ଭାବିବି ଯେ ତମେ ମୋ ଡାଡିକୁ ହାତ କରି ରାୟ ସାହେବାଣୀ ହେବା ପାଇଁ ଚେଷ୍ଟା କରୁଛ।
ବବି, ତୁ ଆଜି ଏ କଥା କହିପାରିଲୁ? ତୋ ବାପର ଚରିତ୍ର ଉପରେ ତୁ ଟିପ୍ପଣୀ ଦେଇଦେଲୁ।
Dad,
ତୋର ଏତେ ସାହସ, ଏତେ ସାହସ, ଏତେ ସାହସ!
ବାବା, ବାବା, ଥାଉ, ଆପଣ ଆଉ ତାଙ୍କୁ ମାରନ୍ତୁନି। ବାବା, ମୋ କଥା ଟିକେ ଶୁଣନ୍ତୁ।
ଯାଇ ବାହାର ବାହାର ମୋ ଘରୁ।
dad, it's all right. ମୁଁ ଦେଖିବି ଡାଡ୍, ଆପଣ କେତେ ଦିନ ବୋହୁ ମାୟାରେ ପଡୁଛନ୍ତି।
ବାପା, ଏବେ ଆପଣ ମତେ ଯିବାକୁ ଦିଅନ୍ତୁ।
ଏ ଘରେ ରହିବାକୁ ଚାହୁଁନି ବାପା, ଚାହୁଁନି।
କଣ କହିଲୁ ବା? ତୁ ଚାଲିଯିବୁ? ମୁଁ ଭାବିଥିଲି ଏ ସଂସାର ଦାୟିତ୍ୱ ତୋ ହାତରେ ଦେଇ ମୁଁ କୁଆଡ଼େ ଚାଲିଯିବି ବୋଲି, ହେଲେ ତୁ ଚାଲିଯିବୁ?
ବାପା, ଯୋଉଠି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ ସେଠି ରହିବାଟା ଖାଲି ପାପ ନୁହେଁ ବାପା, ବିପଦ।
ହେ ମା,
ମତେ ଆଉ ଆପଣ ଏଇ ବିପଦକୁ ଠେଲି ଦିଅନ୍ତୁନି ବାପା, ଠେଲି ଦିଅନ୍ତୁନି।
ତୁ ମୋ ପୁଅଟାକୁ କାହାକୁ ଦେଇଯିବୁ ରେ ମା? ତୁ ପରା ତାକୁ ରାମ ନାମ ଶିଖେଇଛୁ, ସିଏ ପୁରା ତୋତେ ଚିହ୍ନି ଯାଇଛି। ତୁ ଚାଲିଗଲା ପରେ ସେ ଯେତେବେଳେ ତୋତେ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି ମା, କଣ କହି ବୁଝେଇବି?
ବାପା, ସେ ଧୀରେ ଧୀରେ ଭଲ ହେଇଗଲେଣି, ସେ ନିଜ କାମ ନିଜେ କରିପାରିବେ। ଆପଣ ଖାଲି ତାଙ୍କ ପାଖାପାଖି ଟିକେ ରହିବେ ବାପା।
ଆରେ ମା, ସେ ତୋ ପାଖରୁ ଯୋଉ ସ୍ନେହ ପାଇଛି ସେଇଟା ମୋ ପାଖରୁ ପାଇବ କୋଉଠୁ? ସେ କୋଉଠୁ ମାର ମମତା ପାଇବ, ଭଉଣୀର ସ୍ନେହ ପାଇବ, ସ୍ତ୍ରୀର ପ୍ରେମ ପାଇବ? ହେ ମା, ସେ ଯେତେବେଳେ ତତେ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି ରେ ମା, ମୁଁ ତାକୁ କଣ କହି ବୁଝେଇବି?
ଆପଣ ତାଙ୍କୁ କହିଦେବେ ତାଙ୍କ କନ୍ୟାଟା ମରିଯାଇଛି, ମରିଯାଇଛି ତାଙ୍କ କନ୍ୟା।
ହେ କନ୍ୟା, କୁଆଡେ ଯାଉଛୁ?
ଘର ଥାଉ, ଛାଇ ଥାଉ, କଣ୍ଟା ଥାଉ, ଫୁଲ ଥାଉ,
ଏ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ। ହେ
କନ୍ୟା, ବାପା, ବାପା, କନ୍ୟା କୁଆଡେ ଗଲା? କନ୍ୟା କୁଆଡେ ଗଲା ବାପା?
ଆରେ ତୋ କନ୍ୟା ପରା ଏଠି ରହିବ ନାହିଁ ବୋଲି ଚାଲିଗଲା ସିଏ।
ଏ ମୋ କନ୍ୟା ଚାଲିଗଲେ ମୁଁ କାହାକୁ ଛାଡ଼ିବିନି। ମୁଁ ଏ ଘରେ ନିଆଁ ଲଗେଇଦେବି ବାପା, ମୁଁ ଯାଉଛି।
ଏ ଆର୍ଯ୍ୟ, ମୋ କଥା ଶୁଣ ବାପା, ମୋ କଥା ଟିକେ ଶୁଣ।
ମତେ ଛାଡ଼ିଦିଅ, ମୁଁ ମୋ କନ୍ୟା ପାଖକୁ ଯାଉଛି।
ଆର୍ଯ୍ୟ ଶୁଣ, ଆର୍ଯ୍ୟ, ଆରେ ମୋ କଥା।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଏ ଝିଅଟା ଆମର ତା ଶାଶୁଘରୁ ଚାଲି ଆସିଛି।
ଜାଣିଛି, ଜାଣିଛି ମୁଁ। ଯୋଉଦିନ ଆମେ ତା ଘରକୁ ଯାଇଥିଲେ, ବରଂ ସେଇଦିନ ଆମ ସାଙ୍ଗରେ ସେ ସେଠୁ ପଳେଇ ଆସିବାର ଥିଲା।
ହଁ, ଗୋଟେ ପାଗଳ ସ୍ୱାମୀକି ନେଇ କେତେ ଦିନ ତା ଶାଶୁଘରେ ପଡ଼ି ରହିଥାନ୍ତା?
ଏଇ, ଆରେ ତମକୁ ସେ କ'ଣ କିଛି କହିଛି?
ନା, କାହାକୁ ସେ କିଛି କହୁନି, ଚୁପଚାପ ବସିଛି।
ଆରେ ସେ ତ ଯୋଉ ମାନସିକ ଆଘାତ ପାଇଛି, ତା ନିଜକୁ ବୁଝେଇବା ପାଇଁ ତା ପାଖରେ ସମୟ ନାହିଁ। ସେ ଆଉ କାଉ କଥା କ'ଣ ଚିନ୍ତା କରିବ?
ଆମର କ'ଣ ଏଇଆ ଦେଖିବାକୁ ବାକି ଥିଲା?
ଏଇ ଏ ଉଷା, ଆରେ ଆମେ ପରା ଗରିବ। ଆରେ ଗରିବର ସଂଜ୍ଞା ହେଉଛି ଠିକ ଏଇଆ। ଠାକୁରେ ସବୁଯାକ ଦୁଃଖ କେବଳ ଗରିବର ମୁଣ୍ଡ ଉପରେ ନଦି ଦିଅନ୍ତି। ଆରେ ସବୁଯାକ ଯନ୍ତ୍ରଣା ଆମକୁ ଠାକୁରେ ଦିଅନ୍ତି।
ଝିଅକୁ ବୁଝିବା ପାଇଁ ଆମ ପାଖରେ ଟିକେ ସୁଯୋଗ ନାହିଁ।
ଏ ଉଷା, ଆରେ ସେ ସୁଯୋଗ ଆମେ ଅନେକ ଦିନ ଆଗରୁ ହରେଇ ବସିଛେ। ଆଜି ଖୋଜିଲେ ପାଇବା କୋଉଠୁ?
ଭଗବାନ କାହିଁକି ଆମକୁ ଏମିତି ଦଣ୍ଡ ଦଉଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ଦିନ ରାତି ତ ଆମେ କେବଳ ସେଇ ଭଗବାନଙ୍କୁ ଡାକୁଛେ, ହେଲେ ଭଗବାନ ସବୁ ଯାକ ଦୁଃଖ ଆମରି ମୁଣ୍ଡ ଉପରେ ନଦି ଦେଇଛନ୍ତି। ଏ ଉଷା, ତମେ ଗୋଟେ କାମ କର, ତମେ ଆଉ ଠାକୁରଙ୍କୁ ଡାକନି, ଡାକନି। ହଉ ଛାଡ଼ ସେ କଥା। ଏଇ ଆସିଲ, ନିଅ ନିଅ, ଇଏ ଶାଢ଼ୀଟା ତମେ ଆଜି ପିନ୍ଧିଦିଅ, ନିଅ ନିଅ।
ଶାଢ଼ୀ? ଏତେ ଦୁଃଖ ଭିତରେ ତମେ ଶାଢ଼ୀ କଥା ମନେ ରଖିଛ?
ଆରେ ଆଜି ପରା ସାବିତ୍ରୀ, ନୂଆ ଶାଢ଼ୀ ପିନ୍ଧି ତମେ ମନ୍ଦିର ଯିବା କଥା। ଆରେ ବୋହୂ ସକାଶ ତ ସେତକ ହେଇପାରିଲାନି। ନିଅ ଏ ଶାଢ଼ୀଟା ପିନ୍ଧିଦିଅ, ତମେ ମନ୍ଦିରକୁ ଚାଲ।
ଝିଅଟା ପୁରା କାନ୍ଦୁଛି, ମୁଁ କେମିତି ଶାଢ଼ୀ ପିନ୍ଧି ମନ୍ଦିରକୁ ଯିବି?
ଆରେ ଝିଅ ଭାଗ୍ୟରେ ତ ସାବିତ୍ରୀ ନାହିଁ, ଆମେ କ'ଣ କରିବା କହିଲ? ତା ବୋଲି ତମେ ସାବିତ୍ରୀ କରିବନି? ଏଇ ଚାଲ, ଏ ଶାଢ଼ୀଟା ନିଅ।
ନାଇଁ, ମୋ ମନ ମୋଟେ ବୁଝୁନି।
ମନକୁ ବୁଝେଇ ଦିଅ ଉଷା। ଆରେ ଛାତିକି ପଥର କରିଦିଅ। ଆରେ ଝିଅ ଆଉ ବୋହୂ କେହି ତ ଓଷା କରିନାହାନ୍ତି, ଆରେ ତମେ ତ ଉପାସରେ ଅଛ।
ମୁଁ ମନ୍ଦିର ଯାଇଥିଲି, ଖାଲି ଭୋଗ କରି ଫେରିଛି।
ଆଚ୍ଛା, ନୂଆ ଶାଢ଼ୀ ତ ନଥିଲା, ତମେ ମନ୍ଦିର ଗଲ କେମିତି?
ହାତରେ ଖଣ୍ଡେ ନୂଆ ସୂତା ଗୁଡ଼େଇ ଦେଇଥିଲି।
ହଉ ହଉ ହଉ, ଭଲ କଲ, ଭଲ କଲ। ହଉ ତାହେଲେ ଗୋଟେ କାମ କର, ଏ ଶାଢ଼ୀଟା ତମ ଦେହରେ ପକେଇ ଦିଅ। ନିଅ ନିଅ।
ତମେ ଦୁହେଁ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ ମାନେ
ନାଇଁ ମା, ଆମେ କଥା କ'ଣ କି ଏଠି ଠିଆ ହେଇ ଟିକେ ଦୁଃଖ ସୁଖ ହଉଥିଲୁ।
ହଁ, ସେ ତାଙ୍କ ଘର କଥା କହୁଥିଲେ, ମୁଁ ମୋ ଘର କଥା କହୁଥିଲି।
ଆଚ୍ଛା, ମୁଁ ଯେତେବେଳେ ଦେଖିଛି ତମେ ଦି ଜଣ ଯାକ ନିରଳାରେ କଥା ହୁଅ, ତମ ଭିତରେ ସମ୍ପର୍କଟା କ'ଣ?
ନାଇଁ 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 ମା, ସେମିତି କିଛି ନାହିଁ।
ଆଚ୍ଛା, ତୁ କ'ଣ ପାଇଁ ତାକୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଥିଲୁ?
ନାଇଁ ମା, ସେମିତି କିଛି ନାହିଁ ମା, କିଛି ନାହିଁ।
ବଦମାସ, ଲୁଚି ଲୁଚି ପ୍ରେମ କରୁଛୁ। ଆରେ ପ୍ରେମ କରିବା ତ ଖୁଲୁ ଖୁଲୁ ପ୍ରେମ କର, ଏବେ ଲୁଚି ଛୁଆ ପ୍ରେମକୁ ବିରୋଧ କରେ, ଅପରାଧ ବୋଲି ମନେ କରେ। ଏଇଟା ବୋଧେ ସେ ନୂଆ ଶାଢ଼ୀ। ବଦମାସ, ଚାକରାଣିକି ଲୁଚି ଲୁଚି ଲୁଗା ଦଉଛୁ।
ନାଇଁ
ବାହାରେ ଘରୁ, ମୁଁ କହୁଛି ଏ ଘରୁ ବାହାରେ, ବାହାରେ ପରା କହୁଛି,
ନାଇଁ ମା, ମା ମୋ କଥା ଟିକେ ଶୁଣନ୍ତୁ।
ଆବେ ବାହାରେ ଏଠୁ।
ବବି, ଏସବୁ କଣ ହଉଛି?
ମତେ ନ ପଚାରି ତମେ ଏଇ ଦି ଜଣକୁ ପଚାର।
କଥାଟା ମୁଁ ତମକୁ ପଚାରୁଛି।
ତମେ ମତେ ଆଗ କୁହ, ଏଇ ଦି ଜଣ ଚାକର ଚାକରାଣୀ ନା ପ୍ରେମିକ ପ୍ରେମିକା?
ଏସେ ଯାହା ବି ହୁଅନ୍ତୁ, ସେଥିରେ ତ୍ରୁଟି ରହିଲା କୋଉଠୁ?
ହ୍ୱାଟ୍? ଏମାନେ ଲୁଚି ଲୁଚି ପ୍ରେମ କରିବେ ଆଉ ମୁଁ କହିବାଟା ଭୁଲ ହେଇଗଲା?
ଏ ଶୁଣ, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଆଗେ ନିଜକୁ କ୍ୱେଶ୍ଚନ କରିବା ଉଚିତ।
ସିଦ୍ଧାର୍ଥ, ତମେ କହିପାରିବ ତମେ ତମକୁ ଲୁଚି ଲୁଚି ମୋ ବୟଫ୍ରେଣ୍ଡ ସହିତ ପ୍ରେମ କରିଛି? କହିପାରିବ ତମେ ତମକୁ ମୁଁ ଧୋକା ଦେଇଛି, ତମକୁ ମୁଁ ପ୍ରତାରଣା କରିଛି? ନା, ପୂର୍ବରୁ ମୁଁ ଯାହା ଥିଲି ଏବେ ବି ସେଇଆ। ତମ ସହିତ ମୋ ବାହାଘର ହେଇଛି ସତ, ସେଇଟା ପୁଣି ମୋ ଇଚ୍ଛା ବିରୁଦ୍ଧରେ।
ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ଯାଅ।
ହଁ,
ନା, ସେ ଦି ଜଣ ଏଠୁ ଯାଇପାରିବେନି, ସେମାନେ ଏଠି ରହିବେ। ଆଉ ସେମାନେ ଆଜି ଜାଣିବେ ମୋ ପ୍ରେମ କରିବା ଆଉ ଏଇ ଦି ଜଣ ପ୍ରେମ କରିବା ଭିତରେ ଫରକଟା କ'ଣ।
ବବି,
ମୁଁ ହଉଛି ବବି ରାୟ। ୱେଷ୍ଟର୍ଣ୍ଣ ସଭ୍ୟତା ଭିତରେ ମୁଁ ବଢ଼ି ଆସିଛି, ପାଶ୍ଚାତ୍ୟ ସଭ୍ୟତା ଭିତରେ ରକ୍ତ ମାଂସ ମୋର ସୃଷ୍ଟି ହେଇଛି। ମୁଁ ପ୍ରେମକୁ ଘୃଣା କରେନି, ମୁଁ ସେକ୍ସ ବି ଘୃଣା କରେନି, କାରଣ ମଣିଷ ବଞ୍ଚିବା ପାଇଁ ସେକ୍ସର ନିହାତି ଆବଶ୍ୟକ। କିନ୍ତୁ କାହିଁକି କେଜାଣି ଏ ଲୁଚା ଛୁଆ ପ୍ରେମ ଦେଖିଲେ ମୁଁ ବିରୋଧ କରି ଉଠେ। ଆଚ୍ଛା ମତେ କହିଲ, ଏମାନେ ଦି ଜଣ ପ୍ରେମିକ ପ୍ରେମିକା ନା ସ୍ୱାମୀ ସ୍ତ୍ରୀ?
ବବି,
ତାହେଲେ ଏ ଦି ଜଣକୁ ଗୋଟେ ରୁମ୍ ଦେଇ
ନାଇଁ ନାଇଁ ମା, ଆମେ ହେଲୁ ଚାକର ବାକର ଲୋକ, କାହିଁକି ଆମ କଥାରେ ମୁଣ୍ଡ ପୁରେଇ ଆପଣ ସମୟ ନଷ୍ଟ କରୁଛନ୍ତି କହିଲେ? ଏ ଉଷା, ଆସ ଆସ, ଆମେ ଏଠି।
ଚୁପ୍ କର, କାରଣ ତମ ଦୁହିଁଙ୍କ ଉପରେ ମୋ ସନ୍ଦେହ ହେଉଛି, ଆଉ ବେଶୀ ସନ୍ଦେହ ହେଉଛି ଏ ଶାଢ଼ୀକୁ ଦେଖିଲା ପରେ।
ଶାଢ଼ୀ?
ହଁ ଦେଖ, ଏ ଶାଢ଼ୀ ଏ ଚାକର କେମିତି ଚାକରାଣୀକି ଦେଇଛି। ଆଚ୍ଛା ସିଦ୍ଧାର୍ଥ, ଆଜି ସାବିତ୍ରୀ ବ୍ରତ ନା?
ମୁଁ ତ ସାବିତ୍ରୀ ବ୍ରତକୁ ମାନେନି, ତା ଛଡ଼ା ମୁଁ ଯେତିକି ଜାଣିଛି ଆଜି ତାଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଶାଢ଼ୀ ଦିଅନ୍ତି। ତାହେଲେ ମୁଁ କ'ଣ ଏ ଧରି ନେବି ଯେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି?
ନାଇଁ ନାଇଁ ମା, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଏ ଘରର ଚାକର ଚାକରାଣୀ।
ନାଇଁ।
ମୋ ଘର କେନ୍ଦ୍ରାପଡ଼ା, ତାଙ୍କ ଘର ଅଡ଼ଶପୁର। ଆମେ ଚାକର ଚାକରାଣୀ ମା।
ହଁ ମା। ନାଇଁ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାବୁ,
ମୁଁ ଯାହା କହିଲି ସେଇଟା ହଉଛି ତମମାନଙ୍କର ପରିଚୟ।
ନାଇଁ ନାଇଁ ନାଇଁ
ତାହେଲେ ଏ ପରିଚୟ ଆଜି ପର୍ଯ୍ୟନ୍ତ ତମେ ମୋ ଆଗରେ ଲୁଚେଇ ରଖିଥିଲ କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ହଁ, ବାଧ୍ୟ। ସାମାନ୍ୟ ଚାକର ଚାକରାଣୀ କଥାକୁ ତମେ ଯଦି ଲୁଚେଇ ରଖିଛ, ତାହେଲେ ତମେ ତ ଆଉ କେତେ ବଡ଼ ବଡ଼ କଥା ଲୁଚେଇ ରଖିଦେବ।
ନାଇଁ ନାଇଁ ମା, ଆଉ କିଛି କଥା ଆମେ ଲୁଚେଇନୁ। କେବଳ ଆପଣଙ୍କୁ ଡରି ଆମେ ଏଇ କଥାଟା ଲୁଚେଇଥିଲୁ, ଆଉ କିଛି ଲୁଚେଇନୁ ମା।
ବଦମାସ ଲେଡି, କଥା ଲୁଚେଇ ମୋ ଆଗରେ ସଫେଇ ଦଉଛୁ। ୟୁ ସଫେଇ ଦଉଛୁ ମତେ? ହଁ, ସଫେଇ ଦଉଛୁ। ସିଦ୍ଧାର୍ଥ, ତମେ ମୋ କଥାରେ କେବେ ବି ମୁଣ୍ଡ ପୁରେଇବନି। ଏ ଚାକର ଚାକର ନ ମନ ମାନିଲେ ଏ ସତ କଥା ଜମା ମାନିବେନି। ଏ ସତ କଥା କୁହ, ଆଉ କ'ଣ ସବୁ ଲୁଚେଇଛ କୁହ।
ନାଇଁ ନାଇଁ ମା, ଆମେ କି
ବବି,
ଏଇ ମୁହୂର୍ତ୍ତରେ ତମେ ଦିଟା ଏ ଘରୁ ବାହାର ବେ।
ନାଇଁ, ସେ ଦି ଜଣ ଏ ଘର ଛାଡି କୁଆଡେ ଯିବେନି।
ନାଇଁ।
ଯଦି ପାରୁଛ ତମେ ଏ ଘର ଛାଡି ଚାଲିଯାଅ।
ତମେ ମତେ ଏ କଥା କହିପାରିବନି। ମୁଁ ଏଇ ଘରେ ରହିବି, କାହିଁକି ନା ଏଇଟା ମୋ ଘର। ବାର, ମୁଁ ପରା କହୁଛି ଘରୁ ବାହାର।
କ'ଣ ହେଇଛି ଛୁଆ ମା? କାହା ଉପରେ ଏମିତି ରାଗୁଛ?
କ'ଣ ହେଇଛି କିଛି ବୁଝିପାରୁନ?
ମୁଁ କେମିତି ଜାଣିବି? ଘରୁ ତ ଶୁଣିକି ଆସିଲି ତମେ ରାଗିକି ପଳେଇ ଆଇଛ, ଆଉ ଏଠି ଆସି ଦେଖିବ ରାଗିକି ଫଁ ଫଁ ଡାକୁଛ। ଏହା କରି କରି ତମର ହେଇଛି କ'ଣ?
ମତେ ଆଗ କହିଲ, ଏ ଦି ଜଣ କିଏ?
ଇଏ ଦି ଜଣ ପରା ଚାକର ଚାକରାଣୀ।
ନା, ଏ ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ଏ ଉଷା, ଆରେ ବହୁତ ହେଇଗଲା, ଆଉ ଆମେ ଏଠି ରହିବାନି। ଆସ ଆସ, ଆମେ ପଳେଇ ଯିବା, ଆସ।
ନାଇଁ, ମୁଁ କହିଲି ମାନେ ତମେ ଦି ଜଣ କୁଆଡେ ଯାଇପାରିବନି। ଯଦି କିଛି ଯିବ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ବାବୁ, ତମେ ସେମିତି କୁହନି। ଆମେ ଏ ଘରେ ରହିଲେ ଅଶାନ୍ତି ବଢିବ ବାବୁ,
ଆହୁରି କେତେ କଥା କଣ ବାହାରିବ।
ଏ ଘର ଭାଙ୍ଗିଯିବ ବାବୁ।
ଯାଉ, ଭାଙ୍ଗି ଯାଉ ଏ ଘର, ଏ ପରିବାରଟା ଛାରଖାର ହେଇଯାଉ, ତଥାପି ମୁଁ କହୁଛି ତମେ ଦି ଜଣ ଏ ଘର ଛାଡି କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି ତମେ ଦି ଜଣ।
ଆମେ ଯିବୁ, ଆମେ ଆଉ ଏ ଘରେ ରହିବୁନି। ଏ ଉଷା, ଆରେ ତମେ ଠିଆ ହେଲ କଣ? ଆସ ଆସ, ଆମେ ଘର ଛାଡି ପଳେଇ ଯିବା।
ହେ ବାବୁ, ମୁଁ ତମକୁ ନେହୁରା ହଉଛି ବାବୁ, ଆମକୁ ଏଠି ରହିବାକୁ କୁହନି। ତମକୁ ଠାକୁର କରାଣ।
ହଁ ମା, ମୁଁ ତମକୁ ହାତ ଯୋଡି ନେହୁରା ହଉଛି, ତମେ ଏଠୁ ଚାଲିଯାଅ। ଏ ତମେ ଏଠି ରହିଲେ ଆମକୁ ଛାଡିବନି କି ଆମେ ଏଠୁ ଯାଇପାରିବୁନି।
ହେ ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, କହିବ ଯଦି ମୁଁ ତମ ଗୋଡ଼ ଧରୁଛି।
ଏ ଆମେ ଯାଉଛୁ ବୋଉମା, ଆମେ ଆଉ କେବେ ଘରକୁ ଆସିବୁନି। ଏ ଉଷା, ଆସ ଆସ, ଯିବା, ଆସ।
ନାଇଁ, ତମେ କୁଆଡ଼େ ଯାଇପାରିବନି।
ତମେ ଦୁହିଁକୁ ରଖିବାକୁ କିଏ?
ମୁଁ ଏ ଘର ଝିଅ।
ମାଇ ଫୁଟ୍। ଝିଅ ବାହା ସାରିଲା ପରେ ତା ବାପ ଘର ପାଇଁ ସେ ଗେଷ୍ଟ ହେଇଯାଏ, ଯେମିତି ମୁଁ ମୋ ବାପ ଘର ପାଇଁ।
ତମ କଥା ଅଲଗା ଆଉ ମୋ କଥା ଅଲଗା, କାହିଁକି ନା ଆମ ଘରେ ମୋ କଥାରେ କିଛି ମୂଲ୍ୟ ଅଛି। ତେଣୁ ମୁଁ କହୁଛି ଏ ଦି ଜଣ ଏଇ ଘରେ ରହିବେ।
ନା, ମୁଁ କହୁଛି ଏ ଦି ଜଣ ଏଠୁ ଯିବେ।
ନାଇଁ, ଏ ଦି ଜଣ ଏଇ ଘରେ ରହିବେ।
କଣ ହେଲା? ମୋ କଥା ଉପରେ କଥା କହିବ?
ମା, ମା, ତାଙ୍କୁ ମାରନି ମା।
ମୋ ମୁହଁରେ ଜବାବ ଦେବ? ମୁଁ ପରା କହୁଛି ବାହାର ଏଠୁ। ଆବେ
ଏ ତୁ କଣ କନ୍ୟାକୁ ମାରୁଛୁ? ଏମାନଙ୍କୁ ମାରୁଛୁ? ଏ ତୁ ମୋ କନ୍ୟାକୁ ମାରିବୁ ମାନେ ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତୋତେ।
ଆଚ୍ଛା ଛାଡ଼ କହୁଛି।
ଏ ଇଏ ମୋ କନ୍ୟା, ମୁଁ ୟା ବର। ୟାକୁ ଯିଏ ହାତ ଉଠେଇବ ମୁଁ ତା ହାତ ମୋଡ଼ିକି ଭାଙ୍ଗିଦେବି। ହଁ, ମୁଁ ବୁଝି ସାରିଛି ଯେତେବେଳେ, ଏଥର ମୁଁ ତମ ସମସ୍ତଙ୍କୁ ବୁଝେଇବି। ତମେ ଦି ଜଣ ଯାଅ, ମୋ କନ୍ୟା ସାଙ୍ଗରେ ରହିବ। କାହାକୁ ତମେ ଡରିବା ଦରକାର ନାହିଁ, କେବଳ ସମୟକୁ ସଲାମ କର। ମୁଁ ଆର୍ଯ୍ୟ ରାୟ, ମୁଁ ଏଥର ତମ ସମସ୍ତଙ୍କୁ ବୁଝେଇବି। ମୁଁ କଳ୍କି, ମୁଁ ନରସିଂହ ରୂପ ଧରି ସମସ୍ତଙ୍କୁ ଧ୍ୱଂସ କରିବି, ସମସ୍ତଙ୍କୁ ମୁଁ।
ଏ ପ୍ରଗତି, ମୁଁ ଭଲରେ କହୁଛି, ମୋ କଥା ମାନ।
ନା, ମୁଁ ତା କଥା ମାନିପାରିବିନି।
ତୁ ମାନିବାକୁ ବାଧ୍ୟ। ନେ, ଏ ପେପରରେ ଲେଖିଦେ, ସତ୍ୟଜିତ ରାୟ ଚାକିରିର ଲୋଭ ଦେଖେଇ ମତେ ବଳାତ୍କାର କରିଛି।
ସେ ପେପରରେ କ'ଣ ଲେଖିବି? ହେ ଭଗବାନ, ନାଇଁ, ମୁଁ ଏତେ ବଡ଼ ମିଛ କଥା ଲେଖିପାରିବିନି।
ତୁ ଅଲବତ ଲେଖିବୁ, ଖାଲି ସେତିକି ନୁହେଁ, ଆହୁରି ବି ଲେଖିବୁ, ସେ ଲୋକଲଜ୍ଜାକୁ ସହି ନପାରି ମୁଁ ମୋ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେଲି।
ଭାଇ,
ଆଉ ମୋ ଆତ୍ମହତ୍ୟା ପାଇଁ କେବଳ ସତ୍ୟଜିତ ରାୟ ଦାୟୀ।
ଛି ଭାଇ ଛି, ସାମାନ୍ୟ ସମ୍ପତ୍ତି ପାଇଁ ତମେ ଏତେ ବଡ଼ ଚକ୍ରାନ୍ତ କରିପାର?
ହଁ, ସମ୍ପତ୍ତି, କାରଣ ତୁ ମଲେ ମୁଁ ତା ନାଁରେ କେସ୍ କରିବି। ବଳାତ୍କାର ମାମଲାରେ ଛନ୍ଦି ହେଇ ଯେତେବେଳେ ପୋଲିସ ସତ୍ୟଜିତ ରାୟକୁ ଆରେଷ୍ଟ କରିବାକୁ ଯିବ, ତା ପୂର୍ବରୁ ସତ୍ୟଜିତ ରାୟ ଲଜ୍ଜା ଆଉ ଭୟରେ ଆତ୍ମହତ୍ୟା କରିଦେବ।
ବାহ, ଯୋଜନାଟା ତମର ମନ୍ଦ ନୁହେଁ ମୁଁ ଦେଖୁଛି।
ହଁ, ଯୋଜନା, plan, programme, project. Satyajit Ray ଆତ୍ମହତ୍ୟା କରିସାରିଲା ପରେ ତାର ସବୁ ସମ୍ପତ୍ତିର ମାଲିକାଣୀ ବବି ହବ। ଆଉ ମୁଁ ଯେତେବେଳେ ବବିର ବୟଫ୍ରେଣ୍ଡ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ସମ୍ପତ୍ତିଟା ମୋ ହାତ ମୁଠାକୁ ଆସିବ। ଆଉ ଏଇଟା ହଉଛି ମୋର ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ।
ବାহ ଭାଇ ବାହ, ସାମାନ୍ୟ ସମ୍ପତ୍ତି ପାଇଁ ତମେ ଏତେ ବଡ଼ ଚକ୍ରାନ୍ତ କରିପାର?
ମୁଁ ଥରେ ଯାହାକୁ ଟାର୍ଗେଟ କରେ, ତାକୁ ପୁରା ନ କରିବା ଯାଏ ଏ ଆଖିରେ ନିଦ ନଥାଏ। କେବଳ ସେଇଥିପାଇଁ ମୁଁ ତତେ ଏଇଠିକି ନେଇ ଆସିଛି। ତତେ ପେଟ୍ରୋଲ ଢାଳିବି, ମୁଁ ମାରିବି, ଆଉ ଟାର୍ଗେଟଟା ଲାଗିବ ସତ୍ୟଜିତ ରାୟ ଉପରେ। ଏ ପ୍ରଗତି, ଏଇ ମୋ ଗେଲି ଭଉଣୀଟା ପରା, ଆରେ ତୁ ଟିକେ ମତେ ସହଯୋଗ କର, ମୁଁ ବି ତତେ ସହଯୋଗ କରିବି। ଏଇ, ଆରେ ତୁ ଏମିତି ଫାଲତୁରେ ମରୁନି। ତୁ ମଲା ପରେ ମୁଁ ବଡ଼ଲୋକ ହେବି, ଆଉ ମୁଁ ବଡ଼ଲୋକ ହେଲେ ଆର ପାରିରେ ଥାଇ କଣ ତୋ ଆତ୍ମାଟା ଶାନ୍ତି ପାଇବନି?
ଭାଇ, ମତେ ମାରି ଯଦି ତମେ ବଡ଼ ଲୋକ ହବାକୁ ଚାହୁଁଛ ତାହେଲେ ଆଉ ଠିଆ ହେଲ କାହିଁକି? ଆଣ ସେ ପେଟ୍ରୋଲ, ମତେ ଢାଳି ଦେଇ ମାରିଦିଅ ମତେ।
ହଁ, ମାରିଦେବି, ଟୋଟାଲ ଏରିଆକୁ ସଫା କରିଦେବି।
କଂସ ମାନେ ଏମିତି କରିପାରନ୍ତି।
ହଁ, ମୁଁ କଂସ, ମୁଁ ଗୋଟାଏ ଦାନବ। ବଡ଼ଲୋକ ହବାର ନିଶାଟା ମତେ ଦାନବ କରିଦେଇଛି, ଦାନବ। ଏଇ, ମୋ ପାଖରେ ସମୟ ବେଶୀ ନାହିଁ। ଏ ଏକ ପେପରରେ ଲେଖିଦେ।
ଥରେ ତ ମନା କଲି, ମୁଁ ସେ ପେପରରେ କିଛି ବି ଲେଖିବିନି। ଇଚ୍ଛା ହଉଛି ଯଦି ମତେ ତମେ ଜୀବନରୁ ମାରିପାର, କିନ୍ତୁ ମୁଁ ସେ ପେପରରେ ଜମା ବି ସାଇନ୍ କରିବିନି।
ତତେ ଏତେ ଥର କହିଲା ପରେ ତୋର ଏତେ ସାହସ, ତୁ ମୋ କଥାକୁ ଅପମାନ କରୁଛୁ?
ଭାଇ,
ଏଇ, ମୁଁ ଭଲରେ କହୁଛି, ପେପରରେ ତୁ ଲେଖିଦେ।
ନାଇଁ ଲେଖିବିନି, ନାଇଁ ଲେଖିବିନି, କହିଲି ପରା ଲେଖିବିନି।
ଲେଖିବୁନି? ତୁ ଲେଖିବୁନି ତ? ଲେଖ କହୁଛି,
ଲେଖିବିନି ମୁଁ।
ଲେଖ।
ଏ ସଂଗ୍ରାମ ମହାନ୍ତି,
ଆରେ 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 ଆରେ, ଇଏ ମୋ ଭଉଣୀର ବୟଫ୍ରେଣ୍ଡଟି। ଆଉ welcome, welcome. ଆଉ ଏଠି ଯେତେବେଳେ ଆସିଲ, ଏ ଜାଗାର ଠିକଣାଟା ତମକୁ କିଏ ଦେଲା?
ଏ ସଂଗ୍ରାମ ମହାନ୍ତି, ଆତ୍ମା ଯୋଉଠି ଥାଏ ସେଠି ଶରୀର ଆପେ ଆପେ ଟାଣି ହେଇ ଚାଲି ଆସେ।
ସିଧା ସିଧା ତମେ ଏଠୁ ଚାଲିଯାଅ, ତା ନହେଲେ ଏ ଅମଣିଷଟା ତମକୁ ହିଁ ମାରିଦବ।
ନାଇଁ
ଯିବୁ ଯିବୁ, ଯାଉନୁ, ଯା।
ସଂଗ୍ରାମ, ଏ ସଂଗ୍ରାମ,
ପାଟି ଚୁପ୍ କର, ବେଶୀ ରାଗ ଦେଖା ନେବେ ଶଳା ମତେ ଟାର୍ଗେଟ କରିବୁ।
ନାଇଁ ଭାଇ ନାଇଁ, ତୁ ତାକୁ ମାରନା, ମାରନା ତୁ ତାକୁ।
ତାହେଲେ ମୁଁ ଯାହା କହିଲି ପେପରରେ ଲେଖିଦେ।
ସେଟା କି କାଗଜ? ଆଉ ସେଥିରେ ସେ କଣ ଲେଖିବାକୁ କହୁଛି?
ସେ ସତ୍ୟଜିତ ରାୟ ବିରୁଦ୍ଧରେ ଗୋଟେ ବଡ଼ ଚକ୍ରାନ୍ତ କରିଛନ୍ତି। ତାକୁ ମତେ ଢାଲ କରି ସେ ତମ ଶ୍ୱଶୁରକୁ ଟାର୍ଗେଟ କରିଛନ୍ତି।
ଏ ପ୍ରଗତି, ଏଇ, ଆରେ ଅବାଧ୍ୟ ହୋ ନା ରେ, ତୁ ବବିକୁ ମୋର ହେଇ ରହିବାକୁ ଦେ। ବବି କେବଳ ମୋର, ତାକୁ କେବଳ ମୋର ହେଇ ରହିବାକୁ ଦେ।
ନାଇଁ, ସତ କଥାଟାକୁ ଇଏ ଲୁଚେଇ ରଖୁଛନ୍ତି। ସତ କଥାଟା ହେଲା ରାୟ ବଂଶର ସମ୍ପତ୍ତି।
ହଁ, ବବିକୁ ଯିଏ ନିଜର କରିବ ସେ ସମ୍ପତ୍ତିର ମାଲିକ ହବ। ତୁ ବବିକୁ ମୋର ହବାକୁ ଦେ। ସେ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହୁଛି, ତୁ ତା ସ୍ୱାଧୀନତାରେ ଜମା ବି ହସ୍ତକ୍ଷେପ କରନା। ନେ, ଏ ପେପରରେ ଲେଖିଦେ।
ନାଇଁ, ମୁଁ ସେଥିରେ କିଛି ବି ଲେଖିବିନି।
ଲେଖିବୁନି? ନାଇଁ?
ଲେଖିବିନି।
ଲେଖିବୁନି?
ଲେଖିବିନି ପରା କହିଲି।
ଏ ସଂଗ୍ରାମ, ସଂଗ୍ରାମ,
ନାଇଁ, ମୁଁ ଲେଖିବିନି।
ସଂଗ୍ରାମ, ସଂଗ୍ରାମ, ତାକୁ ଛାଡ଼ିଦେ।
ଆଜି ମାରିବି।
ସଂଗ୍ରାମ, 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 ତାକୁ
ନାଇଁ, ନାଇଁ ଭାଇ, ନାଇଁ, ତାକୁ ମାରନି, ଛାଡ଼ିଦିଅ ତାକୁ।
ଠିକ ଅଛି, ତାହେଲେ ଲେଖ ଏ ପେପରରେ।
ହଁ।
ଲେଖ।
ନାଇଁ ପ୍ରଗତି, ଯଦି ଅନ୍ୟ କିଛି ଅମଙ୍ଗଳ ହଉଥାଏ ତାହେଲେ ତମେ ସେଥିରେ କିଛି ବି ଲେଖନି, କିଛି ଲେଖନି ତମେ।
ଚୁପ୍ ରହ ଶଳା, ମୋ ଟାର୍ଗେଟ ଫେଲ କରିବାକୁ ଚେଷ୍ଟା କରନା। ଚୁପ୍। ଲେଖ। ଗୁଡ୍, ଭେରି ଗୁଡ୍। ତୁ ହିଁ ଜାଣ ମୋ ଅସଲ ଭଉଣୀ। ନିଜେ ମରି ବୋଲି କେତେ ସୁନ୍ଦର ଭାବରେ ଲେଖିଦେଇଛି।
ଭାଇ,
ହଉ, ଲେଖି ତ ଦେଲୁ, ଏଥର ମରିଯା।
ହେଲା। ସଂଗ୍ରାମ,
ଭାଇ, ଭାଇ, ସେଇଟା କଣ?
ସଂଗ୍ରାମ, ଏଇଟା କଣ?
ପେଟ୍ରୋଲ, Petrol ଢାଳି ମୁଁ ଆଜି ନିଜେ ମୋ ଭଉଣୀକି ମାରିଦେବି।
What? ନାଇଁ ସଂଗ୍ରାମ, ନାଇଁ,
ନାଇଁ,
ଏ ମରିଯା ତୁ।
ନାଇଁ ସଂଗ୍ରାମ, ତୁ ସେମିତି କରନା।
ନାଇଁ ଭାଇ,
ଏ ସଂଗ୍ରାମ, ସଂଗ୍ରାମ, ମୋ କଥା ଶୁଣ, ତୁ ସେମିତି କରନା ସଂଗ୍ରାମ। ଏ ସଂଗ୍ରାମ,
ଏ ଶଳା ପୋଲିସ।
କଣ ହେଇଛି ସିଦ୍ଧାର୍ଥ ବାବୁ? ଇଏ କଣ, ଏ ଟୋକାଟା ଦେଖିକି ମତେ ପଳେଇଲା, କଣ ହେଇଛି?
ବାଙ୍କ ବାବୁ, ସେ ରାବଣ ସଂଗ୍ରାମ ମହାନ୍ତି ମୋ ପ୍ରଗତିକୁ ମାରିଦେବାକୁ ଗୋଢ଼େଇଛି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗରେ ପୋଲିସ ନେଇକି ଆସିଛି, ସେମାନେ ତାକୁ ନିଶ୍ଚୟ ଆରେଷ୍ଟ କରିବେ।
ମାମୁଁ, ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ, ତା ନହେଲେ ସେ ମତେ ମାରିଦେବ।
ତୁ କାନ୍ଦିନି ଲୋ ମା, ତୋ ମାମୁଁ ତୋ ସାଥିରେ ଅଛି। ଆଉ ସେ ଉତୁପାତିଆଟା କେମିତି ମରିବ ତା ବ୍ୟବସ୍ଥା ମୁଁ ଶୀଘ୍ର କରୁଛି। ଚାଲ ଦିଅ, ଚାଲ।
ବାବୁ, ଆମ ସାନ ବାବୁକୁ ମୁଁ ଆମ ବୋହୂଙ୍କ ପାଖରେ ଦେଖିକି ଆସିଲି।
ହଁ, ତୁ ସତ କହୁଛୁ? ମୋ ଆର୍ଯ୍ୟ ମୋ ବୋହୂ ପାଖରେ ଅଛି?
ହଁ ବାବୁ, ମୁଁ ସତ କହୁଛି। ମୁଁ ତାଙ୍କୁ କହିଲି ବାବୁ ଆସ ଘରକୁ ଯିବା, ବାବୁ ପୁରା ଆମର ମନା କରିଦେଲେ। ସିଏ କହିଲେ ମୁଁ ଆଉ ଯିବିନି। ବାବୁ ଗୋଟେ କଥା କହିବି?
ଆରେ କ'ଣ କହ।
ବାବୁ ମୁଁ କ'ଣ କହୁଥିଲି କି ଆମ ବାବୁ ସେଇଠି ଥାଆନ୍ତୁ, ସେ ସେଇଠି ରହିଲେ ସମ୍ପୂର୍ଣ୍ଣ ଭଲ ହେଇଯିବେ।
ଠିକ କଥା କହିଛୁ ରେ ନବଘନ। ମୋ ଆର୍ଯ୍ୟ ମୋ ବୋହୂ ପାଖରେ ରହିଲେ ସେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସିଏ।
ବବି ମାଙ୍କ କଥାରେ ଆପଣ ତାଙ୍କୁ ଏଠି ବିଦା କରିଦେଲେ। ହେଲେ ବାବୁ ଏଇଟା ଜମା ଭଲ କଲେନି ଆପଣ।
ଆରେ ବବି ଯୋଉ କଥା କହିଲା କିଏ ଧୈର୍ଯ୍ୟ ଧରିଥାନ୍ତା?
ଓ ସେଠି ତ ସିଏ ଆମ ମାଙ୍କ ସାଙ୍ଗରେ ଖାଲି ସବୁବେଳେ ଝଗଡ଼ା କରିବେ।
ନବଘନ, ମୁଁ ବୁଝିପାରୁନି ବବିଟା କାହିଁକି ଏମିତି ହଉଛି, ମୁଁ କିଛି ବୁଝିପାରୁନି।
ଆପଣ ତାକୁ ବିଦେଶରେ ରଖି ପାଠ ପଢ଼େଇଲେ, ସେ ବିଦେଶୀ ରୀତିନୀତିରେ ଚଳିଲେ। ବାବୁ ସେ କ'ଣ ଆଉ ଆମ ରୀତିନୀତିକୁ ଆଉ ଫେରିବେ?
ମୋର ଦୁଃଖ ସେଇଠିରେ ନବଘନ, ଝିଅଟାକୁ ମୁଁ ଶିକ୍ଷିତା କରିପାରିଲି ନାହିଁ। ଉଚ୍ଚ ଶିକ୍ଷିତା କରିବା ପାଇଁ ମୁଁ ତାକୁ ବିଦେଶରେ ରଖି ଠକି ଗଲି। ମୁଁ ନିଜକୁ ନିଜେ ଧୋକା ଖାଇଛି। ମୋ ଶିକ୍ଷା ସଂସ୍କୃତି ସହିତ ମୁଁ ପ୍ରତାରଣା କରିଛି।
ବବି ମା ବାହା ହେବାକୁ ମନା କରୁଥିଲେ, ଆପଣ ତାକୁ ଜୋର ଜବରଦସ୍ତ କରି ବାହାଘର କରିଦେଲେ। ହେଲେ ବାହାଘର ପରେ ଆମ ବବି ମା ଟିକେ ବିଗିଡ଼ି ଯାଇଛନ୍ତି। ବାବୁ ଆମ ବବି ମା ନା ମୋତେ କେତେ ଥର କହିଛନ୍ତି, ନବଘନ ଡାଡି ମୋ ବାହାଘର କରି ମୋତେ ପୁରା ବର୍ବାଦ କରିଦେଇଛନ୍ତି।
ବବି ଏ କଥା କହିଲା ମୁଁ ତା ଜୀବନଟାକୁ ବର୍ବାଦ କରିଦେଇଛି?
ହଁ, କେବଳ ଆପଣ ବବି ଜୀବନକୁ ବର୍ବାଦ କରିନାହାନ୍ତି, ଆପଣ ଆମ ଜୀବନକୁ ବି ବର୍ବାଦ କରିଦେଇଛନ୍ତି, ଧୋକା ଦେଇଛନ୍ତି ଆମକୁ, ପ୍ରତାରଣା କରିଛନ୍ତି ଆମ ସହିତ ଆପଣ।
ନାଇଁ ବାବୁ, ଆପଣ ଆମ ବାବୁକୁ ଆଉ କିଛି କୁହନ୍ତୁନି, ସେ ବହୁ ଅନୁତାପ କଲେଣି।
ଅନୁତାପ କଲେ କଣ ଆମ ଘରଟା ସଜାଡ଼ି ହେଇଯିବ? ଆମ ପରିବାରଟା ସଜାଡ଼ି ହେଇଯିବ?
ଆରେ, ଯିଏ ଯାହା କହିବା କଥା କୁହ, ମୁଁ ନୀରବରେ ସବୁ କିଛି ସହିଯିବି, କାରଣ ମୁଁ ଭୁଲ କରିଛି। ମୋ ଝିଅକୁ ସେଠି ବାହା ଦେବା ଉଚିତ ନଥିଲା।
କେବଳ ଆପଣ ମୋ ଜୀବନକୁ ନଷ୍ଟ କରୁନାହାନ୍ତି, ଆପଣ ମୋ ଭଉଣୀ ଜୀବନଟାକୁ ବି ନଷ୍ଟ କରିଦେଇଛନ୍ତି। ଗୋଟେ ପାଗଳ ପୁଅ ସହିତ ବାହା ଦେଇ ମୋ ଭଉଣୀକୁ ସାରା ଜୀବନ ପାଇଁ କାନ୍ଦିବାର ବାଟ ଦେଖେଇ ଦେଇଛନ୍ତି ଆପଣ।
ମୁଁ ମାନୁଛି, ତମ ଭାଇ ଭଉଣୀ ଦି ଜଣ ଜୀବନକୁ ମୁଁ ନଷ୍ଟ କରିଦେଇଛି, କେବଳ ମୋ ଝିଅ ପାଇଁ, ମୋ ଝିଅ ଜୀବନରେ ଲଗାମ ଦେବା ପାଇଁ। ମୁଁ ଭାବିଥିଲି ବାହାଘର ପରେ ଯେମିତି ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଘଟେ, ମୋ ଝିଅ ଜୀବନରେ ପରିବର୍ତ୍ତନ ଘଟିବ, ସେ ଆର୍ଯ୍ୟ ସଭ୍ୟତାକୁ ବୁଝିବ, ଭାରତୀୟ ସଂସ୍କୃତିକୁ ଭଲ ପାଇବ। ହେଲେ ସେ ଧାରଣା ମୋର ସମ୍ପୂର୍ଣ୍ଣ ଭୁଲ ଥିଲା।
ମୋ ବାବୁ କେବେ କୋଉଠି କାହା ପାଖରେ ମୁଣ୍ଡ ନୁଆନ୍ତିନି, ଆଉ ଝିଅ ସକାଶେ ସେ ଆଜି ବହୁ ଅନୁତାପ କଲେଣି ଆଉ ଦୁଃଖରେ ମଧ୍ୟ ଭାଙ୍ଗି ଗଲେଣି।
ତମ ବାବୁ ସିନା ଭୁଲ କରୁନାହାନ୍ତି, ଆମେ ବି ଭୁଲ କରୁଛୁ କେବଳ ଆମ ଝିଅ ସମସ୍ୟା ପାଇଁ। ବଦଳ କନ୍ୟା ପ୍ରସ୍ତାବରେ ଆମେ ରାଜି ହେଇଗଲୁ। ଆଉ ଜାଣିଛନ୍ତି, ମୋ ବାପା ବୋଉ ସେ ଘରେ ଚାକର ଚାକରାଣୀ ହେଇ ଅଛନ୍ତି।
ଏକଥା କଣ ଆମ ବାବୁ କହିଥିଲେ?
କଣ କହିଲ ତମେ? ତମ ଘର ଚାକର ଚାକରାଣୀ ସେ ତମ ବାପା ବୋଉ?
ହଁ ବାପା, ମୋ ବାପା ବୋଉ ସେ ଘରେ ଚାକରା ଚାକରାଣୀ ହେଇ ଅଛନ୍ତି। ଆପଣଙ୍କ ଝିଅଙ୍କର ସର୍ତ୍ତ ଥିଲା। ବାପା, ମୋ ବାପା ବୋଉ ସେ ଘରେ ବହୁତ ଚାକର ଚାକରାଣୀର ଅଭିନୟ କଲେଣି। ଆରେ, ଯାହା ପାଇଁ ସେମାନେ ଅଭିନୟ କରୁଥିଲେ, ସେ ଝିଅ ତ ସାରା ଜୀବନ କାନ୍ଦୁଛି, ତାହେଲେ ସେମାନେ ଆଉ ଅଭିନୟ କରିବେ କାହିଁକି?
ଏବେ କୁହ ସିଦ୍ଧାର୍ଥ, କିଏ କାହାକୁ ପ୍ରତାରଣା କରୁଛି? ତମେ ମତେ ନା ମୁଁ ତମକୁ? ଆମେ ଦୁଇ ପରିବାର ଦୁଇ ଜଣକୁ ପ୍ରତାରଣା କରିଛେ, ଯୋଉ ସେଇ ପ୍ରତିକ୍ରିୟାରେ ଆମ ଦି ପରିବାର ଆଜି ଧ୍ୱଂସ ହେବାକୁ ବସିଛି।
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ଝିଅକୁ ଫେରେଇ ଆଣନ୍ତୁ।
ନାଇଁ ବାବୁ, ଆପଣ ସେ କଥା କୁହନ୍ତୁନି। ବାବୁଙ୍କ ଦେହ ଏବେ ଭଲ ନାହିଁ, ତା ଛଡ଼ା ସାନ ବାବୁଙ୍କ ଦେହ ବି ଭଲ ହେଇନାହିଁ। ଏଇ ସମୟରେ ଯଦି ଝିଅ ଆମ ଘରକୁ ପଳେଇ ଆସିବ, ମୋ ବାବୁ ପୁରା ଭାଙ୍ଗିଯିବେ।
ବହୁତ ସହିଲୁଣି ଆମେ ଆଜ୍ଞା, ଆଉ ସହିବାକୁ ଆମର ଧୈର୍ଯ୍ୟ ନାହିଁ। ସିଏ ସେ ଘରେ ରହିଲେ ଆମ ପରିବାର ପାଇଁ ମଙ୍ଗଳ ନାହିଁ। ଆରେ, ବୋହୂ ଏଇ ଦିନକ ପାଇଁ ତ ସେ ଚଉରା ମୂଳରେ ସନ୍ଧ୍ୟା ଟିକେ ଦେଲାନି, ସ୍ୱାମୀ ଭାବରେ ମତେ ଟିକେ ସମ୍ମାନ ଦେଲାନି, ତାହେଲେ କାହିଁକି ସେ ଘରେ ପଡ଼ି ରହିବ?
ତମ ଯୁକ୍ତିକୁ ମୁଁ ଅସ୍ୱୀକାର କରିପାରୁନି ସିଦ୍ଧାର୍ଥ। ଆରେ, ସେ ଯେତେବେଳେ ସେ ଘରର ବୋହୂ ହେଇପାରିଲାନି, ସିଏ ଆଉ ସେଠି ରହିବ କାହିଁକି?
ବାପା, ମୁଁ ସବୁ ସତ କଥା ବବି କହିଦେବି ବାପା।
ଯାଅ, ସବୁ ସତ କଥା କହିଦିଅ। ବହୁ ଆଗରୁ ତମର ଏ କଥା କହିବାର ଥିଲା। ତମେ ଏମିତି ପୁଅ ଯେ ସ୍ତ୍ରୀ ପାଇଁ ବାପ ମାଙ୍କ ନିଷ୍ପତ୍ତିକୁ ତମେ ମାନି ନେଇଗଲ।
ନାଇଁ ବାପା, ସ୍ତ୍ରୀ ପାଇଁ ନୁହଁ, କେବଳ ମୋ ଭଉଣୀ ପାଇଁ।
ଯାଅ, ଏବେ ବବିକି ସତ କଥା କହିଦିଅ।
ବାପା,
ତାକୁ ତମେ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରି ଆସିବ।
ବାବୁ, ବବି ମା ଆତ୍ମହତ୍ୟା କରିଦେବେ।
ମରୁ, ତାର ଆତ୍ମହତ୍ୟା କରିବା ଉଚିତ।
ନାଇଁ ବାବୁ, ଆପଣ ବବି ମାକୁ କ୍ଷମା କରିଦିଅନ୍ତୁ।
ଯାଅ ସିଦ୍ଧାର୍ଥ, ତମେ ବବିକି ସତ କଥା କୁହ। ତମେ ଯଦି ନ କହିବ ତାହେଲେ ମୁଁ ସତ କଥା କହିଦେବି, କାହିଁକି ନା ଦେବତା ଭଳିଆ ବାପ ମାଙ୍କୁ ମୁଁ ଆଉ ଚାକର ଚାକରରେ ହିଁ ରହିବାକୁ ଦେବିନି।
ବାପା, ମୁଁ ଗୋଟେ ବାପାର ମନ କଥା ବୁଝୁଛି ବାପା। ଆପଣ ସେମିତି ବାପା ହେଇଥାନ୍ତୁ, ମୋ ବାପା ବୋଉ ସେମିତି ଚାକରା ଚାକରାଣୀର ଅଭିନୟ କରୁଥାନ୍ତୁ, ମୁଁ ସେମିତି ସ୍ୱାମୀ ହେଇଥାଏ। ଆଉ ମୋ ବବି ବଞ୍ଚି ରହୁ ବାପା। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ବବି ନିଶ୍ଚୟ ତା ଭୁଲ ବୁଝିପାରିବ, ସେ ନିଶ୍ଚୟ ନିଜକୁ ସଜାଡ଼ିବ ବାପା। ଆପଣ ତାକୁ କ୍ଷମା କରିଦିଅନ୍ତୁ ବାପା। ମୁଁ ଆସୁଛି ବାପା, ଆସୁଛି ମୁଁ।
ସିଦ୍ଧାର୍ଥ,
ବାବୁ, ତମ ଜ୍ୱାଇଁ ବାବୁ ଆସିଥିଲେ ନା କ'ଣ?
କାହାକୁ ଦେଖିଲ ତମେ?
ହଁ, ଏହା କରି କରି ତାକୁ ତ ଦେଖିଲି, ଆଉ ତ କାହାକୁ ଦେଖିନି।
ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
କ'ଣ ହେଇଛି?
ତମେ ଦିଟା ପରିବାରକୁ ଭାଙ୍ଗି ଦେଇଛ। ତମେ ଗୋଟା ଘର ଭଙ୍ଗା ଟାଉଟର।
କ'ଣ ହେଇଛି ବାବୁ? ଏହା କରି କରି ଏ ନବଘନ କ'ଣ କହିଗଲା, ମୁଁ ତ କିଛି ବୁଝିପାରିଲିନି
ଆଉ କେମିତି ବୁଝିବ? ବବିକି ସେ ଜାଗାରେ ବାହା ଦବା ଉଚିତ ନଥିଲା।
ଆଜ୍ଞା। ସେତେବେଳେ ଯୋଉ ପରିସ୍ଥିତି, ଭଲ ମନ୍ଦ ବୁଝିବା କ'ଣ ଟାଇମ୍ ଥିଲା? ଆପଣ ତ ଜିଦି ଧଇଲେ ରାତିକ ଭିତରେ କେମିତି ବାହାଘର ହବ। ଆପଣଙ୍କ ଝିଅ ଜିଦ୍ ଧଇଲେ ଯୋଉଠି ଶାଶୁ ଶ୍ୱଶୁର ନଥିବ ମୁଁ ସେଇଠି ବାହା ହେବି। ଆଉ ରାତିକ ଭିତରେ ଏମିତିକା ବରଘର ମୁଁ କ'ଣ ତିଆରି କରିଥାନ୍ତି
ଏବେ ଦିଟା ଯାକ ପରିବାର ଧ୍ୱଂସ ହେଇଗଲା।
ଆଜ୍ଞା?
ଏଥିପାଇଁ ଦାୟୀ କିଏ?
ଆଜ୍ଞା, ମୁଁ ଦାୟୀ ଆଜ୍ଞା। ଦି ଦିଟା ଝିଅକୁ ଉଠେଇ ଦେଇ ମୁଁ ଭୁଲ କରିଛି ଆଜ୍ଞା। ମୁଁ କାନ ମୋଡ଼ି ଜାବୁଡ଼ା ଖାଉଛି, ଆଉ ଜୀବନରେ ଏମିତିକା ଭୁଲ କେବେ କରିବି ନାହିଁ।
ସିଦ୍ଧାର୍ଥର ବାପା ବୋଉ ଅଛନ୍ତି, ତମେ ଏ କଥା ମୋତେ ନ କହିନଥିଲ କାହିଁକି?
ଆଜ୍ଞା, ଏକଥା କହିଥିଲେ କ'ଣ ବାହାଘରଟା ହେଇପାରିଥାନ୍ତା?
ତମେ ବବି ପାଖରେ କଥା ଲୁଚେଇକି ଠିକ୍ କରିଛ, ହେଲେ ମୋ ପାଖରେ କଥା ଲୁଚେଇ ତମେ ମହା ଭୁଲ କରିଛ।
ଆଜ୍ଞା। ବାବୁ,
ଏଥିପାଇଁ ତମକୁ ଚାକିରିରୁ ବହିଷ୍କାର କରାଗଲା।
ବାବୁ,
ବିଶ୍ୱାସଘାତକ ମାନଙ୍କୁ ମୁଁ ଘୃଣା କରେ। ତମେ ମୋତେ ସାହାଯ୍ୟ କରିଛ ବୋଲି ମୋ ସହିତ ତମେ ଖେଳ ଖେଳିଛ। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ମତେ ଟିକେ ଏକା ରହିବାକୁ ଦିଅ, ଏକା ଏକା ରହିବାକୁ ଦିଅ।
ହଁ ବାବୁ, ମୁଁ ଏଠୁ ଚାଲିଯିବି। ହେଲେ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ମନ୍ଦ ଉଦ୍ଦେଶ୍ୟରେ କିଏ ବାହାଘର କରିନଥିଲି। ଭାବିଥିଲି ଦିଟା ଝିଅକୁ କୂଳ ଲଗେଇଦେଲେ ମୁଁ ମହା ଧର୍ମ କାମ କରିବି। ହେଲେ ସେ ଧର୍ମ କାମ ଯେତେବେଳେ ମୋ ପାଇଁ କାଳ ହେଲା, ମୁଁ ଆଉ ଏଠି ରହିବିନି ବାବୁ, ଆଉ ଏଠି ଜମା ରହିବିନି। ଆପଣଙ୍କ ଆସିଷ୍ଟାଣ୍ଟ ମ୍ୟାନେଜରକୁ ମୁଁ ସବୁ ଅଫିସ ଦାୟିତ୍ୱ ଦେଇଦେଇ ଆଜି ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ ଆଜି।
ନା, ତମେ କୁଆଡ଼େ ଯାଇପାରିବନି, କାରଣ ତମେ ଯୋଉ ଭୁଲ କରୁଛ ସେ ଭୁଲର କ୍ଷମା ନାହିଁ।
ସଂଗ୍ରାମ,
ହଁ ରାୟ ସାହେବ, ଇଏ ଆପଣଙ୍କ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ବବିର ଇଚ୍ଛା ବିରୁଦ୍ଧରେ ବାହା ଦେଇ ଇଏ ଗୋଟେ ମହା ଅପରାଧ କରିଛି। ଏ ଅପରାଧରେ ଏ ଦଣ୍ଡ ପାଇବା ଦରକାର।
କ'ଣ ହେଇଛି? ଏ ଏ ଟୋକାଇ କିରେ, ମୁଁ ତ ମାମୁଁ, ମୋ ପୁରା ହାତ ଉଠେଇଲେ ତ ହାତ ପୁରା ଅଚଳ ହେଇଯିବ।
ହେଇଯାଉ, ତୁମ ରାୟ ସାହେବଙ୍କ ଇଜ୍ଜତକୁ ନଷ୍ଟ କରୁଛୁ ମାନେ ମୋ ବବିର ଇଜ୍ଜତ ବି ନଷ୍ଟ ହେଇଛି।
କ'ଣ ହେଇଛି?
ଆଉ ବବିର ଇଜ୍ଜତ ନଷ୍ଟ ହେଇଛି ମାନେ ମୋ ଇଜ୍ଜତଟା ବି ନଷ୍ଟ ହେଇଛି।
ସଂଗ୍ରାମ, ଟଙ୍କପାଣି ହଉଛି ମୋ ମ୍ୟାନେଜର। ତା ଭୁଲ ପାଇଁ ଶାସ୍ତି ଦେବାର ଅଧିକାର ମୋର ଅଛି। ତମେ ତାକୁ କିଛି କହିପାରିବନି।
ମୁଁ କହିବି ରାୟ ସାହେବ, କାରଣ ମୁଁ ଜାଣେ ୟା ପରେ ଆପଣ ଆତ୍ମହତ୍ୟା କରିବେ।
ସଂଗ୍ରାମ,
ଲୋକ ଲଜ୍ଜାକୁ ସହି ଆପଣ ଆଉ ବେଶୀ ଦିନ ବଞ୍ଚି ପାରିବେନି। ଆଉ ଆପଣ ଆତ୍ମହତ୍ୟା କଲେ ମୋ ବବି ମଧ୍ୟ ଆତ୍ମହତ୍ୟା କରିଦେବ। ନା ରାୟ ସାହେବ, ମୁଁ ବବିର ବୟଫ୍ରେଣ୍ଡ, ମୋ ବବିର କିଛି କ୍ଷତି ହଉ ଏଇଟା ମୁଁ କେବେ ବି ଚାହିଁବିନି। ତେଣୁ ମୁଁ ଡିସାଇଡ୍ କରିଛି ଆପଣଙ୍କୁ ମୁଁ ମୋ ହେଫାଜତରେ ରଖିବି।
ନାଇଁ
ନାଇଁ ଆଜ୍ଞା, ଏଇଟା ଜମା ବିଶ୍ୱାସ କରନ୍ତୁନି। ଏଇଟା ନିଶ୍ଚିତ ୟାର ଗୋଟେ କିଛି ଚାଲ। ଏଟା ବଦମାସ, ଏଟା ଯୋଉ କୁଳାଙ୍ଗରା, ତା କଥା ଜମା ବିଶ୍ୱାସ କରନ୍ତୁନି।
ଏ ମାମୁଁ, ଏ ମତେ ଯାହା କହୁଛ ସହିଯିବି, ହେଲେ ମୋ ସାହେବକୁ କିଛି କହିଲେ ମୁଁ ଜମା ସହିବିନି। ହଁ ରାୟ ସାହେବ, ଆପଣ ଏଠି ରହିଲେ ଆପଣଙ୍କ ପାଇଁ ବେଶୀ ବିପଦ। ଆପଣ ମୋ ସହିତ ଆସନ୍ତୁ।
ନା, ମୁଁ କେବେ ଯିବିନି।
ଆପଣ ଯିବେ ରାୟ ସାହେବ, ମୁଁ ଆପଣଙ୍କୁ ମରିବାକୁ ଛାଡ଼ି ପାରିବିନି। ଆସନ୍ତୁ ରାୟ ସାହେବ, ଯିବା, ଆସନ୍ତୁ।
ସଂଗ୍ରାମ, ସଂଗ୍ରାମ।
ନାଇଁ ନାଇଁ, ଆମ ବାବୁକୁ ଆମେ କୁଆଡ଼େ ଛାଡ଼ିଦେବୁ?
ଏ ଆସନ୍ତୁ ରାୟ ସାହେବ।
ଆମ ବାବୁ କୁଆଡ଼େ ଯିବନି।
ନାଇଁ ନାଇଁ, ଆମେ
ଏ ତମେ ଦି ଜଣ ମିଶିକି ମୋ ବାବୁଙ୍କୁ ମାରିଦେବାକୁ ବସିଛ। ଏ ହଟିଯାଅ, ହଟିଯାଅ, ଶଳା।
ନାଇଁ ନାଇଁ ନାଇଁ।
ଚାଲନ୍ତୁ ରାୟ ସାହେବ।
ଆମେ କଣ କରିବା? ଆମ ବାବୁକୁ ସେ ତ ନେଇଗଲେ।
ଏଇ ନବଘନ, ମତେ ତ ଲାଗୁଛି ଏଇଟା ନିଶ୍ଚୟ ତାର କିଛି ଗୋଟେ ପ୍ଲାନ୍। ତୁ ଜମା ବ୍ୟସ୍ତ ହେନା, ତା ଦୌଡ଼ କେତେ ମୁଁ ଜାଣିଛି। ସିଏ ମତେ ଚିହ୍ନିନି। ସେ ଡାଳେ ଡାଳେ ଗଲେ ଏହା କରି କରି ମୁଁ ପତ୍ରେ ପତ୍ରେ ଯିବା ଲୋକ ଆମ ସାଙ୍ଗରେ।
ମୁଁ କହୁଛି ମାନେ ତମେ ଏ ଘରୁ ଯିବ।
ମୁଁ କୁଆଡ଼େ ଯିବି ଭାଉଜ? ମୋ ଯିବା ରାସ୍ତାରେ ତ ତମେ କଣ୍ଟା ବିଛେଇ ଦେଇଛ।
ମୁଁ ସେସବୁ କିଛି ଜାଣିନି। ଯୋଉ ତମର ଠିକ୍ ଲାଗିଲା ମୁଁ ସେଇଟା ହିଁ କହୁଛି। ତମେ କୁହ, ମୋ ଜାଗାରେ ଯୋଉ ଝିଅ ଥାନ୍ତା ସେ ଠିକ୍ ସେ ହିଁ କରିଥାନ୍ତା।
ନାଇଁ ଭାଉଜ, ତମ ଜାଗାରେ ଆଉ ଯୋଉ ଝିଅ ଥାନ୍ତା ସେ କେବେ ବି ଏମିତି କରିନଥାନ୍ତା।
ମୁଁ ତମ ସହିତ ଅଯଥା ଯୁକ୍ତି କରିବାକୁ ଚାହୁଁନି। ଡାଡଙ୍କ ବ୍ୟବହାର ମୋତେ ସନ୍ଦେହ ଭିତରକୁ ନେଇଯାଇଛି। ତମେ କୁହ, ଯୋଉ ଡାଡ ନିଜ ଝିଅକୁ ଭଲ ନ ପାଇ ବୋହୂକୁ ଭଲ ପାଏ, ତାହେଲେ କୁହ ସେ ରିଆକ୍ସନଟା ମୋର କ'ଣ ହବ?
କେବଳ ତମର ରିଆକ୍ସନ ଅଛି, ମୋର କ'ଣ କିଛି ରିଆକ୍ସନ ନାହିଁ? ଚତୁର୍ଥୀ ରାତିରେ ମୁଁ ଯେତେବେଳେ ମୋ ପାଗଳ ସ୍ୱାମୀକି ଭେଟିଲି, ସେତେବେଳେ ମୋ ରିଆକ୍ସନ କ'ଣ ହବ ଚିନ୍ତା କରିଛ?
ସେଇଟା ହଉଛି ତମ ଭାଗ୍ୟ।
ନାଇଁ, ଭାଗ୍ୟ ନୁହେଁ, ପ୍ରତାରଣା। ତମ ଲୋକମାନେ ମୋ ସହିତ ପ୍ରତାରଣା କରିଛନ୍ତି।
ସବୁବେଳେ ତମେ ମୋ ସହିତ କମ୍ପେୟାର କରୁଛ କାହିଁକି?
କାହିଁକି ନା ତମେ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଗୋଟେ ଝିଅ।
ନା, ତମେ ଝିଅ ହେଇପାର, କିନ୍ତୁ ତମେ ବବି ରାୟ ନୁହେଁ। ତମେ କ'ଣ ମୋ ସେଣ୍ଟିମେଣ୍ଟ କଥା ବୁଝିଛ?
ମୁଁ ଗାଁରେ ବଢ଼ିଛି, ଗାଁର ସେଣ୍ଟିମେଣ୍ଟ କଥା ମୁଁ କହିପାରିବି। ମୁଁ କେମିତି ଜାଣିବି ତମ ଭଳି ସହରୀ ଝିଅମାନଙ୍କ ସେଣ୍ଟିମେଣ୍ଟ କଥା? କେମିତି ଜାଣିପାରିବି ଯେ ସ୍ୱାମୀ ସହିତ ସଂସାର କରି ବୟଫ୍ରେଣ୍ଡ ସହିତ ସମୟ କାଟୁଛନ୍ତି?
ଭାଉଜ,
ବାସ୍, ଧନ୍ୟବାଦ। ମୋତେ ଭାଉଜ ଡାକିଥିବାରୁ ଧନ୍ୟବାଦ। ମୁଁ ତମକୁ ଧନ୍ୟବାଦ ଦଉଛି।
ତମେ ମୋ କଥା କେବେ ବି ବୁଝିପାରିବନି। ଶାଶୁ ଶ୍ୱଶୁର ଥିବା ଘରକୁ ମୋ ବୋହୂ କରି ଯିବାକୁ ଚାହୁଁନଥିଲି। ତମେ ସେ କଥା କେବେ ବୁଝିପାରିବନି।
କାରଣ ଶାଶୁମାନଙ୍କ ମନସ୍ତତ୍ୱକୁ ମୁଁ ଭଲ ଭାବେ ପଢ଼ିଛି।
ସେମିତି ପଢ଼ିଥିଲେ ତମେ ଗୋଟେ ଅଜବ ଯୁକ୍ତି ରଖିନଥାନ୍ତ।
ମୋ ଯୁକ୍ତି କଥା ଆଗ ଶୁଣ, ତାପରେ ତମେ ଉତ୍ତର ଦବ। ତମ ସମାଜର ଶାଶୁମାନେ ପୁଅ ବାହା କରି ଘରକୁ ବୋହୂ କରି ଆଣନ୍ତି, ଆଉ ବୋହୂ ଆଣି ବହୁତ ଖୁସି ଅନୁଭବ କରନ୍ତି। ଆଉ ସେଇ ବୋହୂ ଘରକୁ ଆସିଲା ପରେ ଶାଶୁମାନେ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ଆଉ ତାପରେ ସେମାନେ ଭାବନ୍ତି ଆଉ ମୋ ବୋହୂ ମୋ ପୁଅକୁ ମୋ ଠାରୁ ସବୁଦିନ ପାଇଁ ଅଲଗା କରିଦେଲା।
ସବୁ ଶାଶୁମାନେ କିନ୍ତୁ ସେଇଆ ନୁହନ୍ତି ଭାଉଜ।
ମୁଁ ଶାଶୁମାନଙ୍କ କଥା କହୁଛି, ମୁଁ ସେମାନଙ୍କ ମନସ୍ଥ କଥା କହୁଛି। ଯୋଉ ମା ନିଜ ପୁଅ ପାଇଁ ଖାଇବା ବାଢ଼ି ଦିଏ, ଯୋଉ ପୁଅ ଘରକୁ ନ ଫେରିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ବସେ, ସେଇ କାମ ଯଦି ବୋହୂ କରେ ତାହେଲେ ଶାଶୁ ପ୍ରତିହିଂସା ନିଆଁରେ ଜଳି ଉଠେ। ଆଉ ଯେତେବେଳେ ମାର ପଣତ କାନି ଛାଡ଼ି ନିଜ ସ୍ତ୍ରୀର ପଣତ କାନିରେ ମୁହଁ ପୋଛେ, ସେତେବେଳେ ଶାଶୁ ଶତ୍ରୁ ରୂପ ଧାରଣ କରେ। This is Indian culture.
ତଥାପି ଶାଶୁ ବୋହୂକୁ ନେଇ ସମ୍ପର୍କ ଚାଲିଛି।
ହଁ, ଚାଲିଛି, କିନ୍ତୁ ତାହା ସୁସ୍ଥ ସମ୍ପର୍କ ନୁହେଁ। ତମେ କ'ଣ ଭାବୁଛ ମୁଁ ବିଦେଶରେ ରହୁଛି ବୋଲି ମୋ ସଂସ୍କୃତି ବିଷୟରେ କିଛି ଜାଣିନି? ସବୁ ଜାଣିଛି। ଯଦି ଶାଶୁ ବୋହୂଙ୍କୁ ତୁଳନା କରାଯାଏ ତାହେଲେ ଏମିତି ଅନେକ ପୃଷ୍ଠା ବାହାରିବ, କୋଉଠି ବୋହୂମାନେ ନିର୍ଯାତିତା ହେଉଛନ୍ତି ତ କୋଉଠି ଶାଶୁମାନେ ନିର୍ଯାତିତା ହେଉଛନ୍ତି। କିନ୍ତୁ ସେଇଥିପାଇଁ ମୋର କଣ୍ଡିସନ ଥିଲା, ମୁଁ ଯୋଉ ଘରକୁ ବୋହୂ ହେଇଯିବି ସେଠି ମୋ ଶାଶୁ କି ଶ୍ୱଶୁର ନଥିବେ, ଆଉ ମୁଁ ସେଠି ମୋ ଶାଶୁର ମୁଁ ଶତ୍ରୁ ହେଇକି ରହିବିନି। ତାହେଲେ କୁହ, ଏଥିରେ ମୋ ବିଚାର ଭୁଲ ହେଇଗଲା?
ତଥାପି ଶାଶୁ ବୋହୂକୁ ନେଇ ସଂସାର ଚାଲିଛି।
ହଁ ଚାଲିଛି, ହେଲେ ସେଇଟା ସୁସ୍ଥ ସମ୍ପର୍କ ନୁହେଁ। ଯୋଉ ଦୁନିଆରେ ନାରୀମାନଙ୍କୁ ସ୍ୱାଧୀନତା ନିହାତି ଦରକାର, ସେଇ ସ୍ୱାଧୀନତା ସେମାନଙ୍କ ପାଖରେ ନାହିଁ।
ତମେ କୋଉ ସ୍ୱାଧୀନତା କଥା କହୁଛ? ଯୋଉ ସ୍ୱାଧୀନତା ତମେ ପାଇଛ?
ହଁ, ସେଇ ସ୍ୱାଧୀନତା ମୁଁ ପାଇଛି। ଆଉ ପ୍ରତ୍ୟେକ ନାରୀମାନେ ସେଇ ସ୍ୱାଧୀନତା ଖୋଜନ୍ତି। ସେମାନେ ଚାହାନ୍ତି ମୁକ୍ତ ଆକାଶ, ଘୁରି ବୁଲିବା ପାଇଁ, ତାଙ୍କୁ ଯେମିତି ବାନ୍ଧିବା ପାଇଁ କେହି ବି ନଥିବେ, କେହି ନଥିବେ।
ଭାଉଜ, ଇଚ୍ଛା ମାନେ ଯଦି ଘୋଡ଼ା ହେଇଯାନ୍ତେ ତାହେଲେ ମଣିଷ ଯାହା ଚାହାନ୍ତା ସେଇଆ କରନ୍ତା।
ଆଉ ସେଇଥିପାଇଁ ତ ମୋ ପରି ନାରୀମାନେ ଇଚ୍ଛାକୁ ଘୋଡ଼ା ବୋଲି ମନେ କରିଦେଇଛନ୍ତି। ଆଉ ତମ ମୋ ଭିତରେ ପ୍ରଭେଦ ହେଉଛି ସେଇଆ। ଅନ୍ୟମାନଙ୍କୁ ସୁନ୍ଦର ଯୁବକମାନଙ୍କୁ ଦେଖିଲେ ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହେଇ ପଡ଼ନ୍ତି, ଆଉ ସେମାନେ, ମୁଁ ସେଇ ମନସ୍ଥ ଖୋଲ କଥା କହୁଛି, ମୋର ଏଥିରେ ଦୋଷ ରହିଲା କୋଉଠି କୁହ ତମେ?
ସେଇ ମନସ୍ତତ୍ଵ ଭିତରେ ନାରୀ ସବୁବେଳେ ସମାଜ କଥା ଚିନ୍ତା କରେ, ସଂସାର କଥା ଚିନ୍ତା କରେ।
ମୁଁ ବି ସେ ଶୃଙ୍ଖଳା କଥା ଚିନ୍ତା କରେ। ମୋ ସ୍ୱାମୀ ସହିତ ମୁଁ ହନିମୁନ୍ କରିନି, କାହିଁକି ନା ମୁଁ ମୋ ବୟଫ୍ରେଣ୍ଡ ସହିତ ମିଶି ସାରିଥିଲି। ତାହେଲେ ତମେ କୁହ, ଜଣକୁ ଦେହ ଦେଇ ସାରିଲା ପରେ କେମିତି ମୁଁ କୁଳଦୀପକୁ ସାକ୍ଷୀ ରଖି କହିଥାନ୍ତି ତମେ ହଉଛ ମୋ ଜୀବନର ପ୍ରଥମ ପୁରୁଷ? କେମିତି କହିଥାନ୍ତି ଭାଉଜ କୁହ? ମୁଁ କଣ ତମ ସଂସ୍କୃତି ସମ୍ମାନ ଦେଇନି? ମୁଁ କଣ ମୋ ସ୍ୱାମୀକୁ ଧୋକା ଦେଇଛି? କୁହ ଭାଉଜ, କୁହ।
ଭାଉଜ,
ତାହେଲେ କାହିଁକି ତମେ ମାନେ ମତେ ଘୃଣା କରୁଛ? ମୋ ଡାଡି, ମୋ ସ୍ୱାମୀ କାହିଁକି ମତେ ଭୁଲ ବୁଝୁଛନ୍ତି? କାହିଁକି ମୋ ଡାଡି ମତେ ବାଜେ ଝିଅ ବୋଲି କହୁଛନ୍ତି? କଣ ପାଇଁ? କାହିଁକି ତମେ ମାନେ ସମସ୍ତେ ମୋ ସହିତ ଖୋଲାଖୋଲି ମିଶି ପାରୁନ? କାହିଁକି ତମେ ମାନଙ୍କ ମନ କଥା କହିପାରୁନ? ମୁଁ ତ ତମମାନଙ୍କ ସହିତ ଖୋଲାଖୋଲି ମିଶି ପାରୁଛି, ମୋ ମନ କଥା କହିପାରୁଛି, ତାହେଲେ କଣ ପାଇଁ ତମେ ମୋ ସହିତ କଥା ହେଇପାରିବନି? କାହିଁକି ମନ ଖୋଲି କହିପାରିବନି?
ଭାଉଜ, ଏଇଟା ହେଉଛି ପୁରୁଷ ପ୍ରଧାନ ସମାଜ। ଏଠି ତମ ଭଳି ନାରୀମାନଙ୍କ କଥା କେହି ବୁଝିପାରିବେନି।
ସେଇଠି ତ ମୋ ରାଗ। ମୁଁ ସମସ୍ତ ମନ ଖୋଲା କରି ମିଶୁଛି, ହେଲେ ସମସ୍ତେ କାହିଁକି ମୋ ଠାରୁ ଦୂରେଇ ଯାଉଛନ୍ତି? କାହିଁକି ସମସ୍ତେ ମୋ ସହିତ ଅଭିନୟ କରୁଛନ୍ତି? ମୁଁ କଣ ଏଇ ଦୁନିଆର ପରିସ୍ଥିତି କଥା ବୁଝିପାରେନି? କାହିଁକି ସମସ୍ତେ ମୋ ସହିତ ଅଭିନୟ କରୁଛନ୍ତି? କାହିଁକି ମୋ ସହିତ ପ୍ରତାରଣା କରୁଛନ୍ତି? କାହିଁକି, କାହିଁକି?
କ'ଣ ହେଇଛି ମା? କିଏ ଆପଣଙ୍କୁ ଧୋକା ଦେଇଛି?
ତମେ ମତେ ଧୋକା ଦେଇଛ।
ମୁଁ ଦେଇଛି?
ହଁ, ତମେ। ତମେ କିଏ? ତମେ ଏ ଘର କିଏ?
ମୁଁ ଏ ଘରର ଚାକରାଣୀ ମା।
ନା, ମିଛ କହୁଛ।
ମିଛ କାହିଁକି କହିବି ମା? ପଚାରନ୍ତୁ ମା, ଏଇ ଝିଅକୁ ପଚାରନ୍ତୁ, ସିଏ କହିବ ମୁଁ ଏ ଘରର ପୁରୁଣା ଚାକରାଣୀ।
ନା।
ହଁ ମା, ଏ ଭାଇ ଭଉଣୀ ଦି ଜଣ ଛୋଟ ଥିଲେ, ତାଙ୍କ ବାପା ମା ମରିଗଲେ। ଆମେ ସେମାନଙ୍କୁ କୋଳରେ ବସେଇଛୁ, ଜହ୍ନ ମାମୁଁ ଦେଖେଇଛୁ। ଏଇ ପଣତ କାନିରେ ମୁଁ ତାଙ୍କ ଲୁହ ସିଙ୍ଗାଣି ପୋଛି ଦେଇଛି ମା। ଜହ୍ନ ଡାକି ତାରା ଡାକି ମୁଁ ସେମାନଙ୍କ କାନ୍ଦ ବନ୍ଦ କରିଦେଇଛି।
ତମେ ମିଛ କହୁଛ, ମିଛ କହୁଛ ତମେ।
ମୁଁ ମିଛ କହୁନି ମା, ମୁଁ ସତ କହୁଛି। ଏ ମା, ଏ ମା, କହିଦିଅ ମା, ମୁଁ ଯାହା ସବୁ କହୁଛି ସତ କହୁଛି। କହିଦିଅ ମା, କହିଦିଅ, ତମେ କହିଦିଅ।
ନା, ଏ ଝିଅ ମିଛ କହୁଛି। ତମେ ମାନେ ସମସ୍ତେ ମିଛ କହୁଛ। ମିଛ କହିବା ତମ ଜନ୍ମଗତ ଅଭ୍ୟାସ।
ନାଇଁ, ଏ ଦି ଜଣ ସତ କହୁଛନ୍ତି, ମତେ ବିଶ୍ୱାସ କରନ୍ତୁ।
ତମେ ବି ମିଛ କହୁଛ। ତମେ ମାନେ ସମସ୍ତେ ମତେ ଧୋକା ଦେଇଛ।
କଣ ହେଇଛି, କଣ ହେଇଛି ଉଷା? ଆରେ ବୋହୁମା କଣ କହୁଛନ୍ତି?
ଚାକର ଚାକରାଣୀ ମାନଙ୍କର ଏତେ ସହନଶୀଳତା ଆସିବ କୋଉଠୁ? ଯୋଉ ଶକ୍ତି ବାପା ମାଙ୍କର ଥାଏ, ସେ ଶକ୍ତି ଚାକର ଚାକରାଣୀ ମାନଙ୍କର ନଥାଏ। କୁହ, ତମେ ଦି ଜଣ କଣ କାହାର ବାପା ମା ନୁହେଁ? କୁହ, ଏ ଝିଅର ମୁଣ୍ଡ ଉପରେ ହାତ ରଖି କୁହ, ତମେ ଦି ଜଣ କଣ ଏ ବାପା ମା ନୁହେଁ?
ନାଇଁ ନାଇଁ ମା, ଆମେ ଏତେ ବଡ଼ କଥା କହିପାରିବୁନି, କହିପାରିବୁନି।
ତମ ଦି ଜଣଙ୍କ ଦେହରେ ଚାକର ଚାକରାଣୀ ଆତ୍ମା ନାହିଁ, ତମ ଦି ଜଣଙ୍କ ଦେହରେ ବାପା ମାର ଆତ୍ମା ଅଛି। କାହିଁକି ନା ଯୋଉ ବୋହୂର ଅତ୍ୟାଚାର ତମେ ମାନେ ସହିଯାଉଛ, ସେ ଅତ୍ୟାଚାର କେବେ ଚାକର ଚାକରାଣୀ ସହିବେନି। ସେ ଅତ୍ୟାଚାର କେବଳ ଗୋଟେ ବାପା ମା ସହିବେ।
ବୋହୁମା
ବୋହୂମା ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଭାଉଜ, ତମେ ଯାହା କହିବା କଥା ଖୋଲା ଖୋଲି କୁହ।
କୁହ ମା, ଯାହା କହିବାର ଅଛି ତମେ ଖୋଲା ଖୋଲି କୁହ, କୁହ ମା।
ତମେ ଦୁହେଁ ଚାକର ଚାକରାଣୀ ନୁହେଁ, ତମେ ଦି ଜଣ କାହାର ବାପା ମା। କିନ୍ତୁ ମୋର କଣ୍ଡିସନ ଥିଲା, ଯୋଉ ଜାଗାରେ ବାପା ମା ଥିବେ ସେ ଘରେ ମୁଁ ବୋହୂ ହେଇକି ଯିବିନି।
ଆପଣ ବିଶ୍ୱାସ କରନ୍ତୁ ମା, ଆମେ ଏ ଘରର ଚାକର ଚାକରାଣୀ।
ହଁ, ସେ ଦି ଜଣ ଏ ଘର ଚାକର ଚାକରାଣୀ।
ନା।
ବବିମା, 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 ବବିମା।
ଏଇ, କୁଆଡ଼େ ଆସିଥିଲୁ ବେ ଶଳା?
ନାଇଁ, ମୁଁ ବବିମାକୁ ଖୋଜିବାକୁ ଆସିଥିଲି, ଆଉ ବବିମାକୁ ଘରୁ ପାଇଲିନି ତ ମୁଁ ଭାବିଲି ବବିମା ନଈକୂଳକୁ ସବୁବେଳେ ଆସନ୍ତି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି।
ବେ ଶଳା, ବାପ କଥା ଝିଅ ପାଖରେ କହିବାକୁ ଆସିଥିଲୁ ନାଇଁ ବେ?
ନାଇଁ ବାବୁ, ମୁଁ ସେ କଥା କହିବାକୁ ଆସିନଥିଲି।
ଆଉ କୁଆଡ଼େ ଆସିଥିଲୁ ବେ? କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ କହ? କୁଆଡ଼େ ଆସିଥିଲୁ ବେ କହୁନୁ? କହ ବେ, କୁଆଡ଼େ ଆସିଥିଲୁ?
ମୁଁ କିଛି କହୁନି ବାବୁ।
ଏସବୁ କଣ ହଉଛି? ଛାଡ଼ିଦିଅ ତାଙ୍କୁ।
ବବିମା, ବବିମା, ଇଏ ନା ତମ ବାପାଙ୍କୁ ମୁଁ ଘରୁ କୁଆଡ଼େ ନେଇଯାଇଛନ୍ତି।
ବେ ଶଳା, ଉଲ୍ଟା ସିଧା କଥାବାର୍ତ୍ତା କଣ କରୁଛୁ ବେ? ଶଳା, ନିଜେ କିଡନାପ କରି ମନା କରିଦଉଛୁ ବେ?
ମୁଁ କିଡନାପ କରିଛି?
ହଁ ବେ ଶଳା, ତୁ ଟାର୍ଗେଟ ଲଗେଇଛୁ, ତୁ ଆଉ ମୋର ସେ ମାମୁଁ ମିଶି।
ନାଇଁ ଭାଇ, ନାଇଁ ବବିମା,
ଏଇ, ତମେ ଦି ଜଣ ମିଶି ରାଜ ବଂଶର ସମ୍ପତ୍ତି ହଡପ କରିବାର ପ୍ଲାନ୍ କରିନଥିଲ?
ମୁଁ ପ୍ଲାନ୍ କରିଥିଲି?
ହଁ ବେ ତୁ।
ନାଇଁ ନାଇଁ ବବିମା, ଇଏ ମିଛ କହୁଛନ୍ତି।
ବେ ଶଳା, ଭାଇ, ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ, ତମେ ମିଛ କହୁଛ।
ଭାଇ, ତତେ ଶଳା ମୁଁ ଆଜି ଜମା ଛାଡ଼ିବିନି। ତୁ ଶଳା ବେଇମାନ, ନିମକ ହାରାମ।
ସଂଗ୍ରାମ,
ସେ ମ୍ୟାନେଜର ସହିତ କଥା ହବାର ମୁଁ ନିଜେ ଶୁଣିଛି।
ସଂଗ୍ରାମ,
ହଁ ବବି, ତତେ ଜମା ଛାଡ଼ିବିନି ଆଜି ତତେ ମୁଁ।
ନାଇଁ ସଂଗ୍ରାମ, ଛାଡ଼ିଦିଅ କହୁଛି।
ଏ ଶଳା ବେଇମାନ, ମୋ ବବିର ଡାଡିକୁ କିଡନାପ କରିବ? ଏ
ସଂଗ୍ରାମ, ଛାଡ଼ିଦିଅ କହୁଛି।
ଶଳା, ମୋ ଏରିଆକୁ ଟାର୍ଗେଟ କରିବ?
ସଂଗ୍ରାମ, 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 ତମେ ଶେଷରେ ଲୋକଟାକୁ ମାରିଦେଲ।
ଏ ବବି, ଏ ଲୋକଟାର ବେଇମାନି କଥା ଶୁଣି ସାରିଲା ପରେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଟୋଟାଲ ଟାର୍ଗେଟ ଲଗେଇଦେଲି। ହେ ବବି, ତ ମତେ ଭୁଲ ବୁଝିବନି ବବି, ଏ ତମ ଡାଡିଙ୍କ କଥା ଶୁଣି ମୁଁ ପୁରା ପାଗଳ ହେଇଗଲି। ପାଗଳ ହେଇ ମୁଁ କଣ ନାହିଁ କଣ ବସିଲି। ଏ ବବି, ମୁଁ ଜାଣିପାରିଲିନି ମୁଁ କଣ କଲି, କଣ କଲି।
ନା, ତମେ ହଉଛ ଗୋଟେ ଖୁନି, ତମେ ହଉଛ ଗୋଟେ ମର୍ଡରର, ତମେ ତାକୁ ମାରି ଦେଇଛ।
ନାଇଁ ବବି,
ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ବବି, ଏ ବବି, ତମେ ମିଛ କହୁଛ। ମୁଁ କଣ କଲି କିଛି ଜାଣିପାରୁନି। ଆବେ ଏ ଲୋକ ଭଲ, ତୁ ଶଳାଟି କାହିଁକି ମତେ ରଗେଇଲୁ ବେ? ବେ କାହିଁକି ମୋ ମୁଣ୍ଡକୁ ପିତ୍ତ ଚଢେଇଲୁ?
ତମେ ଶେଷରେ ଗୋଟେ ଖୁନି ଆସାମୀ ହେଇଗଲ। ମୁଁ କଣ ତମକୁ ଏଇଥିପାଇଁ ଭଲ ପାଇଥିଲି? ତମ ଭଳି ଖୁନି ଆସାମୀକୁ ଭଲ ପାଇପାରିବିନି।
ନାଇଁ ବବି, ନାଇଁ ବବି, ମତେ କ୍ଷମା କରିଦିଅ ବବି, ତମେ ମତେ ଭୁଲ ବୁଝୁଛ। ମୁଁ ଯାହା କରିଛି କେବଳ ତମରି ପାଇଁ, ତମ ଡାଡିଙ୍କ ପାଇଁ ଆଉ ତମ ସମ୍ପତ୍ତିର ସୁରକ୍ଷା ପାଇଁ। ଏ ବବି, ତମ ଡାଡିଙ୍କ କିଡନାପ ହେବା କଥା ଶୁଣି ସାରିଲା ପରେ ମୁଁ ପାଗଳ ହେଇଗଲି। ଆଉ ଯେତେବେଳେ ଜାଣିଲି ଇଏ କିଡନାପ କରିଛି, ସେଇ ନାଗି ୟାକୁ ମାରିଦେଲି।
ନା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ବବି,
ଯୋଉ ହାତରେ ତମେ ଫୁଲ ଧରିବା କଥା, ସେଇ ହାତରେ ତମେ ଭୁଜାଲି ଧରିପାରିଲ ନା।
ବବି,
ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ବବି, ମୋ କଥା ଶୁଣ
ମୁଁ ତମକୁ ଘୃଣା କରେ। I hate you, Sangram. I hate you.
Bobby, ମୋ କଥା Bobby, ମୋର ଭୁଲ ହେଇଛି।
I hate you.
ଏ ବବି, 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 ମୋ କଥା ଟିକେ ଶୁଣ ବବି, ବବି। ଯିବୁ ଯା, ତୁ କେତେ ଦୂର ଉଡ଼ିଯିବୁ ମୁଁ ଭଲ ଭାବେ ଜାଣିଛି, କାରଣ ତୋ ଡେଣା ଦିଟାକୁ ମୁଁ କାଟି ସାରିଛି। ତୋ ଡାଡି ଏବେ ମୋ ପାଖରେ, ଶେଷରେ ତୁ ମୋରି ପାଖକୁ ଆସିବୁ, କାହିଁକି ନା ମୋ ଛଡ଼ା ଏ ଦୁନିଆରେ ତୋର କିଏ ଅଛି?
ସଂଗ୍ରାମ ମହାନ୍ତି।
ରେ ଆର୍ଯ୍ୟ ରାୟ, ତୁ କଣ ଭଲ ହେଇଗଲୁ?
ହଁ, ଆରେ ଭଲ ହେଇଯାଇଛି କଣ, ଭଗବାନ ମତେ ଭଲ କରିଦେଇଛନ୍ତି।
ହଉ ହେଲା, ଭଲ ହେଲା। ଅନ୍ତତଃ ପକ୍ଷେ ତୁ ମଲା ପରେ ଜାଣିପାରିବୁ ତୁ ମଲୁ ବୋଲି।
ଆରେ ଥରେ ମୁଁ ଯେତେବେଳେ ମୃତ୍ୟୁ ପାଖରୁ ବଞ୍ଚିକି ଆସିଛି, ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏ କଣ କରିବୁ? ମାରିଦବୁ ନା ଏରିଆ ପାର କରିଦବୁ?
ମନେ ପକା, ମନେ ପକା ସଂଗ୍ରାମ ମହାନ୍ତି, ଦିଲ୍ଲୀର ସେ ରାଜରାସ୍ତା କଥା। ସେଦିନ ଦିଲ୍ଲୀର ରାଜରାସ୍ତାରେ ମୋର ଗୋଟେ କାର ଆକ୍ସିଡେଣ୍ଟ ହେଇଗଲା। ମୁଁ ଅଳ୍ପକେ ବଞ୍ଚିଗଲି, ମତେ ମେଡିକାଲ ନିଆଗଲା, କିନ୍ତୁ ତୁ ଡକ୍ଟରମାନଙ୍କୁ ହାତ କରି ମତେ ପାଗଳର ଇଞ୍ଜେକ୍ସନ ଦେଇଦେଲୁ, ଆଉ ମୁଁ ସବୁଦିନ ପାଇଁ ପାଗଳ ହେଇ ରହିଗଲି।
କାହିଁକି ଜାଣିଛୁ? ମୁଁ ତତେ ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁନଥିଲି। ଆକ୍ସିଡେଣ୍ଟ କଲା ପରେ ତୁ ପାଗଳ ହେଇ ବଞ୍ଚି ରହ ସେଇଟା ଚାହୁଁଥିଲି।
ଆଜି ସେଇ ପାଗଳ ତୋ ସାମ୍ନାରେ ଛିଡ଼ା ହେଇଛି।
ହଁ, କଣ କରିବୁ? ମାରିବୁ ମତେ? ମାର।
ଆରେ ଆର୍ଯ୍ୟ ରାୟ ଯେତେବେଳେ ମୃତ୍ୟୁ ମୁହଁରୁ ବଞ୍ଚିକି ଆସିଛି, ଆଉ ଆର୍ଯ୍ୟ ରାୟ ଯେତେବେଳେ ପୁନର୍ଜନ୍ମ ହେଇଛି, ସେ ତତେ ଛାଡ଼ିବନି ହାରାମଜାଦା।
ହଁ,
ଆଜି ତୋ ପୋଷା ଫାଲିରେ ରକ୍ତର ରଙ୍ଗ ଲଗେଇଦବ।
ଏ ଦେଖ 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 ଦେଖ, ଟିକେ ସମୟ ପୂର୍ବରୁ ମୋ ସହିତ ଚ୍ୟାଲେଞ୍ଜ କରୁଥିଲା, ଶଳାଟାକୁ ପୁରା ଶେଷ ଷ୍ଟେସନରେ ପହଞ୍ଚେଇ ଦେଇଛି। ଷ୍ଟେସନରେ ପହଞ୍ଚି କେମିତି ଶାନ୍ତିରେ ଶୋଇଛି ଦେଖ।
ଆବେ ତୁ ଶଳା ଘନିଆକୁ ମାରିଦେଇଛୁ, ତୁ ଘନକୁ ମାରିଦେଲୁ।
ହଁ, ଏବେ ତତେ ମୁଁ ସେଇଠି ପହଞ୍ଚେଇବି।
ମାରିବୁ ଏ ଶଳା ମତେ ମାରିବୁ?
ମାର ସାନବାବୁ, ଏଇଟାକୁ ଆହୁରି ମାର। ଇଏ ତମ ଡାଡିକୁ କିଡନାପ କରି ରଖିଛି।
କଣ ହେଲା? ମୋ ଡାଡିକି ଏଇ ଶଳା କିଡନାପ କରିଛି? ମା ଛାଡ଼ିବିନି, ଛାଡ଼ିବିନି ହାରାମଜାଦା। କହ ମୋ ଡାଡି କୋଉଠି ଅଛି, କହ ବେ। କହ ବେ।
ତମ ଡାଡିକୁ ଏଇ କିଡନାପ କରିଛି।
ସାନବାବୁ, ଇଏ ଯେମିତି ନବଘନକୁ ମାରିଦେଇଛି, ତମେ ତାକୁ ସେମିତି ମାରିଦିଅ।
ଏଇ ଶଳା ମାରିଦେଇଛି।
ହଁ,
ଏ ଶଳାକୁ ମୁଁ ଜମା ଛାଡ଼ିବିନି। You rascal! ବେ କହ ମୋ ଡାଡି କୋଉଠି ଅଛି?
ଆହୁରି ମାର।
ବେ କହ ବେ, କହ ବେ, କହ ବେ। ବେ ହସୁଛୁ କଣ କହ?
ମତେ ମାରିଦେଲେ ତୋ ଡାଡିର ଠିକଣା ତୁ ପାଇବୁନି। ତୋ ଡାଡିକି ମୁଁ ଯୋଉଠି ରଖିଛି ସେଠି ବମ୍ ଅଛି।
ନାଇଁ
ମୋର ଲେଟ୍ ହେଲେ ସେଠି ମୋ ଲୋକମାନଙ୍କ ହାତରେ ରିମୋଟ କଣ୍ଟ୍ରୋଲଟା ଅଛି, ସିଧା ରିମୋଟଟା ଚିପିଦେବେ ତୋ ଡାଡି ବୁମ୍।
ନାଇଁ ସାନବାବୁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ତାକୁ ମାରିଦେଲେ ତା ଲୋକମାନେ ତମ ଡାଡିକି ମାରିଦେବେ।
ମୋ ମାମୁଁ ଏତେ ଦିନ ପରେ ଠିକ କହିଛି। ଏଇ ମତେ ଯିବାକୁ ଦେ, ତା ନହେଲେ ତୋ ଡାଡିର ପାଉଁଶ ବି ତତେ ମିଳିବନି।
ଅବେ, ଏଇ, ଅବେ, ପାଣି ସେ ଶଳାଟା ଖସି।
ଆଜ୍ଞା।
ନାଇଁ ମାମୁଁ, ତମେ ଏଇଟାକୁ ଜମା ବି ଛାଡ଼ନି। ରାୟବାବୁ ଯୋଉଠି ସେ କିଡନାପ କରି ରଖିଥିଲା, ପୋଲିସ ତାକୁ ଉଦ୍ଧାର କରିସାରିଲାଣି, କିନ୍ତୁ ତମେ ଜମା ବି ଏଇଟାକୁ ଛାଡ଼ନି।
ଠିକ ଅଛି, ମୁଁ ଏବେ ସେ ସଂଗ୍ରାମ ମହାନ୍ତିକୁ ମାରିଦେବି। ସଂଗ୍ରାମ ମହାନ୍ତି!
ସଂଗ୍ରାମ!
ଆବେ ଚୁପ୍! ଏଇଟା ମୋ ଏରିଆ, ଏଠି କେବଳ ମୋ ଟାର୍ଗେଟ ଲାଗେବେ।
ସଂଗ୍ରାମ, ତମେ କେବେ ଧର୍ମର ସାମ୍ନା କରିନ, ସତ୍ୟର ଶକ୍ତି ବିଷୟରେ ତମକୁ କିଛି ଜଣା ନାହିଁ।
ଧର୍ମ କୋଉଠି ଅଛି? ସତ୍ୟର ରୂପଟା କେମିତି? ଧର୍ମ କେବେ ଆତ୍ମପ୍ରକାଶ କରେ? ରାୟ ସାହେବ, ଧର୍ମ ବର୍ତ୍ତମାନ ବୃଦ୍ଧ, ସତ୍ୟ ବର୍ତ୍ତମାନ ରୁଗୁଣା। କାରଣ ଏଇଟା କଳି ଯୁଗ। ଏଠି ବଞ୍ଚିବାକୁ ହେଲେ ଅନ୍ୟର ରକ୍ତ ପିଇ ବଞ୍ଚିବାକୁ ହୁଏ, ଯୋଉଟା ମୁଁ କରୁଛି ଆଉ ଅନ୍ୟମାନେ ବି କରନ୍ତି।
ହେଲେ ସମୟ ଯେତେବେଳେ ଆସିବ, ସେମାନଙ୍କୁ ଶାଗ ପ୍ରତିଫଳ ଭୋଗ କରିବାକୁ ପଡ଼ିବ।
ରାୟ ସାହେବ, ମୁଁ ଭବିଷ୍ୟତକୁ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ ବର୍ତ୍ତମାନକୁ।
ରାମ,
ଅନେକ ବର୍ଷ ହେଇଗଲାଣି ମୁଁ ଏକ ଯୋଜନାରେ ଥିଲି। ବର୍ଷ ବର୍ଷ ଅପେକ୍ଷା କରି ମୁଁ ଥକି ପଡ଼ିଥିଲି, ତଥାପି ମୁଁ ଧୈର୍ଯ୍ୟ ହାରି ନଥିଲି। ମୋର ଟାର୍ଗେଟ ଥିଲା ତମ କାରଖାନାର ମାଲିକ ହେବି। ମୁଁ ଯେତେବେଳେ ଜାଣିଲି ତମ ପୁଅଟା ଭଲ ହେଇଗଲା, ମୋ ମୁଣ୍ଡ ଆଉ କିଛି କାମ କଲାନି। ଶେଷରେ ବାଧ୍ୟ ହୋଇ ମୁଁ ଏଇ ବ୍ୟବସ୍ଥା କଲି। ନିଅନ୍ତୁ ରାୟ ସାହେବ, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ। ରାୟ ସାହେବ, ବବି ଏବେ ମୋ ପାଖରେ। ମୋ ପାଖରେ ରହିଲେ ସିଏ କ'ଣ ଆପଣ ଝିଅ ହିସାବରେ ରହିପାରିବ? ମୋ ପାଖରେ କ'ଣ ଅଛି? କୋଉ ଷ୍ଟାଟସ୍ ନେଇ ମୁଁ ବବିକୁ ରଖିବି? ତେଣୁ ମୁଁ ଚାହୁଁଛି ଆପଣ ଏଇ ୱିଲ୍ ପେପରରେ ସାଇନ୍ କରି ସବୁ ପ୍ରପର୍ଟିଟା ମୋ ନାଁରେ କରିଦିଅନ୍ତୁ।
ସଂଗ୍ରାମ!
ନା ନା, ମୋ ନାଁରେ ନହେଲା ନାହିଁ, ବବି ନାଁରେ କରିଦିଅନ୍ତୁ।
ବବି? ବବି କିଏ?
ଆପଣଙ୍କ ଝିଅ।
ନା, ସେ ମୋ ଝିଅ ନୁହଁ, ସେ ମୋର କେହି ନୁହଁ।
ଆଉ ନାଇଁ ରାୟ ସାହେବ, ଝିଅକୁ ଏମିତି କୁହନ୍ତିନି। ମୁଁ କେବଳ ସେଇଥିପାଇଁ ବବିକି ଭଲ ପାଉଥିଲି।
ହେଲେ ବଦମାସ, ତୋର ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରିଛି। ହେଲେ ମନେ ରଖ, ତୋର ସେ ଉଦ୍ଦେଶ୍ୟ କେବେ ପୂରଣ ହବନି।
ତାହେଲେ ତମେ କ'ଣ ଚାହୁଁଛ? ତମ ପରିବାରଟା ଧ୍ୱଂସ ହେଇଯାଉ, ତମ ବୋହୂଟା ମରିଯାଉ? ରାୟ ସାହେବ, ତମ ବୋହୂକୁ ବି ମୋ ପାଖକୁ ମୁଁ ନେଇ ଆସିଛି। ଆଉ ତମେ ଯଦି କହିବ ତମ ଆଗରେ ତାକୁ ବଳାତ୍କାର କରିଦେଇପାରେ।
ନାଇଁ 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 ସଂଗ୍ରାମ, ତୁ ସେ ଭୁଲ କରଲା। ସଂଗ୍ରାମ, ତୁ ସେ ଭୁଲ କରନା।
ତାହେଲେ ଲେଟ୍ କରୁଛ କାହିଁକି? ନିଅ, ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦିଅ।
ନାଇଁ ନାଇଁ, ମୁଁ ସିଗ୍ନେଚର କରିବିନି।
ନିଅ। ଆରେ ନିଅ ରାୟ ସାହେବ, ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ନାଇଁ, ସେ ୱିଲରେ ମୁଁ ସାଇନ୍ କରିବିନି।
ଏ ରାୟ ସାହେବ, ତମ ଚାକର ମଲା, ୟା ପରେ ତମ ବୋହୂ ମରିବ, ତମ ପୁଅ ବି ମରିବ। କଣ ଚାହୁଁଛ?
ସଂଗ୍ରାମ, ଦୁର୍ନୀତିର ରାତି ସବୁଦିନେ ନଥାଏ, ଦିନେ ନା ଦିନେ ଶାନ୍ତିର ସୂର୍ଯ୍ୟ ଉଦୟ ହୁଏ।
ଏ ରାୟ ସାହେବ, ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୀଘ୍ର କହୁଛି, ଏ ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ନାଇଁ, ମୁଁ ସେଥିରେ ସିଗ୍ନେଚର କରିବିନି।
କହୁଛି ରାୟ ସାହେବ, ଏ ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ସଂଗ୍ରାମ, କ'ଣ ହେଲା?
ବବି, ଏ ଦେଖ, ତମ ଡାଡିକୁ ଦେଖ, ଦେଖ।
ବବି,
ଡାଡ୍, ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ମା,
ହଁ ଡାଡ୍, ଆପଣ ତ ମୋ ଶାଶୁ ଶ୍ୱଶୁର ବିଷୟରେ ଆଗରୁ ସବୁ ଜାଣିଛନ୍ତି ନା ଡାଡ୍? ଆଉ ମୋ ଭୁଲ ପାଇଁ ମୋ ଶାଶୁ ଶ୍ୱଶୁର କ୍ଷମା ମାଗି ଆସିଛି ଡାଡ୍।
ଆରେ ମା, ତୁ ତାହେଲେ ଏକଥା ଜାଣିପାରିଛୁ?
ହଁ ଡାଡ୍, ମୁଁ ସବୁ ଜାଣିପାରିଛି। ଆଉ ସିଦ୍ଧାନ୍ତଙ୍କ ପାଖରେ ମୁଁ ବି କ୍ଷମା ମାଗି ସାରିଛି।
ଦେଖ, ତମ ଡାଡିକୁ ଆଣି ମୁଁ କେମିତି ନିରୋଳା ଜାଗାରେ ରଖିଛି। ମୁଁ ତାଙ୍କୁ କହୁଛି ବବି ସହିତ ମୋତେ ବାହାଘର କରିଦିଅ, ହେଲେ ତମ ଡାଡି ଜମା ମାନୁନାହାନ୍ତି।
ହଁ ଡାଡ୍, ଡାଡ୍, ମୁଁ ସଂଗ୍ରାମକୁ ଭଲ ପାଏ। ଆମେ ନିଜ ମ୍ୟାରେଜ କରିବାକୁ ଚାହୁଁଛୁ।
ହଁ।
ବବି, ତୁ ପୁଣି ଗୋଟେ ଭୁଲ କରିବାକୁ ଯାଉଛୁ।
ଭୁଲ ନୁହେଁ ଡାଡ୍, ମୁଁ ସଂଗ୍ରାମକୁ ଭଲ ପାଏ। ଆଉ ଏକଥା ମୁଁ ସିଦ୍ଧାନ୍ତକୁ ଜଣେଇ ସାରିଛି, ସିଏ ବି ରାଜି ଅଛନ୍ତି ଡାଡ୍।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର ଆଉ କିଛି କହିବାର ନାହିଁ, କିଛି କହି।
ଆରେ ଆପଣ କିଛି ନ କହିଲେ ଆମ ବାହାଘରଟା ହବ କେମିତି?
ହଁ ଡାଡ୍, ଡାଡ୍, ମୁଁ ତ କେବଳ ସେଇଥିପାଇଁ ଅପେକ୍ଷା କରିଛି। ମୁଁ ତ ମୋ ସ୍ୱାମୀକି ଡାକି ସାରିଛି, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ସେମାନଙ୍କୁ ବି ଡାକି ଦେଇଛି।
ଆରେ ବବି, ଆରେ, ଏତେ ଲୋକଙ୍କୁ ଡାକିବା କ'ଣ ଦରକାର ଥିଲା?
ସେମାନେ ପରା ଆମ ବାହାଘର ପାଇଁ ଆଶୀର୍ବାଦ ଦେବେ, ସେଇଥିପାଇଁ ଡାକି ଦେଇଛି।
ହଁ, ଓହୋ ହୋ ହୋ,
ହଁ ସଂଗ୍ରାମ ବାବୁ, ବବି ଠିକ କଥା କହିଛି। ସେ ଯେତେବେଳେ ତମ ସହିତ ସଂସାର କରିବାକୁ ଚାହୁଁଛି, ତା ନାଁକୁ ଆଉ ମୋ ସହିତ ଯୋଡ଼ିବାକୁ ମୁଁ ଚାହୁଁନି।
ଓ ଫାଇନ୍, ତମେ ତାହେଲେ ସବୁ କଥା ବୁଝି ସାରିଛ।
ସିଦ୍ଧାର୍ଥ,
ସ୍ୱାମୀ ତାକୁ କୁହନ୍ତି ଯେ ସ୍ତ୍ରୀକୁ ସୁଖ ଦେଇପାରେ, ଶାନ୍ତି ଦେଇପାରେ, ତାକୁ ସ୍ୱାଧୀନତା ଦେଇପାରେ।
ସିଦ୍ଧାର୍ଥ,
ବାପା, ବବି ତା ଭୁଲ ବୁଝିପାରୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ ଆଉ ଆପଣ ଏ ବାହାଘରକୁ ସ୍ୱୀକାର କରନ୍ତୁ। ବାପା, ବାପା।
ନାଇଁ ସିଦ୍ଧାର୍ଥ, ମୁଁ କେବେ ବାହାଘରକୁ ସ୍ୱୀକାର କରିବିନି, କାରଣ ମୁଁ ହଉଛି ଗୋଟେ ବାପା। କୋଉ ବାପା କଣ ଚାହେଁ ତା ଝିଅର ସଂସାରକୁ ଭାଙ୍ଗିଦେବା ପାଇଁ?
ଡାଡ୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡ୍, ମୁଁ ସଂଗ୍ରାମକୁ ବିବାହ କରୁଛି।
ହଁ ହଁ
ନାଇଁ ବବି, ତୁ ସେ ଭୁଲ କରନା। ଏ ସଂଗ୍ରାମଟା ମୋ ଶତ୍ରୁ, ଇଏ ମତେ ପାଗଳ କରିଦେଇଛି। ଏଇଟା ଗୋଟାଏ ବଦମାସ, ଏଇଟା ଗୋଟାଏ କ୍ରିମିନାଲ, ଏଇଟାକୁ ତୁ ଜମା ବିବାହ କରନା।
ଏ ଆଜ କଣ କହିଲୁ? ଏଇ ସଂଗ୍ରାମ ତୋତେ ପାଗଳ କରିଦେଇଥିଲା?
ହଁ ଡାଡ, ଇଏ ସେଦିନ ମତେ ଦିଲ୍ଲୀରେ ପାଗଳ କରିଦେଇଥିଲା ଡାଡ।
ନା ନା, ମିଛ।
ଏଇଟା ଗୋଟେ ବଦମାସ, ୟାର ଲୋଭ ଆମ ସମ୍ପତ୍ତି, ଆମ କାରଖାନା, ଏଇଟାକୁ ଜମା ଛାଡ଼ିବିନି, ଛାଡ଼ିବିନି ଏଇଟାକୁ।
ନାଇଁ ନାଇଁ ଭାଇ, ସେ ଯାହା କରିଛନ୍ତି କେବଳ ମୋ ପାଇଁ,
ହଁ
କେବଳ ମୋତେ ପାଇବା ପାଇଁ।
ହଁ
ଭାଇ, ଆମେ ଦୁଇ ଜଣ ବାହା ହେବାକୁ ଚାହୁଁଛୁ। ସଂଗ୍ରାମ, ଆଜି ଆମର ବାହାଘର, ଆଉ ଆଜି ଆମ ବାହାଘର ସମସ୍ତେ ରହିବ। ଆସ ସଂଗ୍ରାମ, ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା, ଆମେ ବାହା ହେଇଯିବା। ଆରେ ଆସ।
ହଁ ହଁ ବବି, ତମେ ଠିକ କହୁଛ, ଆଜି ଆମ ମ୍ୟାରେଜ ହବ।
ହଁ, ଆଜି ଆମକୁ କେହି ବି ଅଲଗା କରିପାରିବେନି।
ଠିକ କହୁଛ ତମେ। ହଁ
ଆଜି ତମର ମୋର ବାହାଘର ହବ।
ହଁ, ମୁଁ ବି ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କଲି ବବି, ପ୍ଲିଜ।
ହଁ।
ବବି,
ବବି,
ଏ ମା,
ବବି, ଏ ତୁ କଣ କଲୁ ବବି?
ବବି,
ବବି!
ବବି, ବବି, ତମେ ଏ କଣ କଲ?
ବବି,
ମୁଁ ମୋର ପ୍ରାୟଶ୍ଚିତ କରିଛି। ମୁଁ ପରା ଗୋଟେ ଖରାପ ଝିଅ, ମୁଁ ପରା ଏ ସମାଜ ପାଇଁ କଳଙ୍କ,
ବବି,
ବବି,
ମୁଁ ପରା ଆମ ସଭ୍ୟତା ସଂସ୍କୃତିରେ କଳଙ୍କ ବୋଳି ଦେଇଛି।
ଏ ମା,
ଡାଡ୍, ଆପଣଙ୍କୁ ଆଉ କେହି କହିବେନି, ଆଉ କେହି କହିବେନି ଆପଣ ହଉଛନ୍ତି ଗୋଟେ ବାଜ୍ୟ ଝିଅର ବାପା ବୋଲି।
ନାଇଁ।
ଏ ସିଦ୍ଧାର୍ଥ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି,
ବବି, ବବି,
ସେଥିପାଇଁ ତମେ ମତେ କ୍ଷମା କରିଦେବ। ତମେ କଣ ଏଇ ଶେଷ ସମୟରେ ତମ ପାଦ ଧୂଳି ମତେ ଟିକେ ଦବନି?
ବବି,
ଦିଅ ସିଦ୍ଧାର୍ଥ, ତମ ପାଦ ଧୂଳି ଟିକେ ଦିଅ।
ବବି, ଦେଖ ବବି।
ଏଥିରେ କିଏ କାହାକୁ ପ୍ରତାରଣା ଦେଇଛି କୁହ? ମୁଁ କାହା ସହିତ ପ୍ରତାରଣା କରିଛି? କିନ୍ତୁ ମୁଁ ମୋ ସମାଜ ସହିତ ପ୍ରତାରଣା କରିଛି। ମୋ ପରି ନାରୀ ଏ ସମାଜରେ ରହିବା କିଛି ବି ଦରକାର ନାହିଁ। ପ୍ରଗତି, ମତେ ଭଲ ବାଟ ଆଣିବା ପାଇଁ ଅନେକ ଚେଷ୍ଟା କରିଛ, ଆଉ ତମ ଚେଷ୍ଟା ଯୋଗୁଁ ମୁଁ ମୋ ଭୁଲ ବୁଝିପାରିଛି। ତମେ ହଉଛ ନାରୀ, ମୁଁ ତମକୁ ଶେଷ ପ୍ରଣାମ ଜଣାଉଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ। ଆଜିଠାରୁ ମୋ ସିଦ୍ଧାର୍ଥ ତମକୁ ଲାଗିଲେ।
ପବନ ମଳୟ ହୁଏ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।